Hi everyone, welcome to the channel. So ଆଜି ଆମେ ସଲ୍ଭ କରିବା ଏକ୍ସରସାଇଜ୍ 9A integration. ଆଜି ଷ୍ଟାର୍ଟ କରିବା, ଠିକ୍ ଅଛି? ଇଣ୍ଟିଗ୍ରେସନ୍ ଏଟା ଫର୍ଷ୍ଟ ଚାପ୍ଟର। ତ ଫର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 1ର ଦେଖିବା। କହିଛି କି ଇଣ୍ଟିଗ୍ରେଟ୍ ଦ ଫଲୋଇଂ। ଆଉ ଏଇ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ କି ଯେଉଁ ଫର୍ମୁଲା ଦରକାର, ମୁଁ ତାକୁ ରାଇଟ୍ ସାଇଡ଼୍ରେ ଲେଖିଦେଇଛି, ଠିକ୍ ଅଛି? ଏଇଟା ହେଲା ତାର ଫର୍ମୁଲା। ତ ଆଜି ଯେଉଁ କ୍ୱେଶ୍ଚିନ୍ ସଲ୍ଭ କରିବା ୟା ଫିର୍ ଏଇ ଚାପ୍ଟରରେ ଯେଉଁ କ୍ୱେଶ୍ଚିନ୍ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 1ର, ତା ପାଇଁ ଫର୍ମୁଲା ଏତିକି ଦରକାର। X to the power n ଡିଏକ୍ସର integration ହେବ x to the power n plus one by n plus one plus c constant. One by x ଡିଏକ୍ସର integration ହେବ ଲଗ୍ ଏକ୍ସ ପ୍ଲସ୍ ସି। ଆଉ ଯଦି କନଷ୍ଟାଣ୍ଟ ଥିବ, ଯେମିତିକି ୱାନ୍ ଡିଏକ୍ସର ଇଣ୍ଟିଗ୍ରେସନ୍ ହେବ ଏକ୍ସ ପ୍ଲସ୍ ସି। ଯଦି ଫାଇଭ୍ ଥିବ, ଫାଇଭ୍ ଡିଏକ୍ସର ଇଣ୍ଟିଗ୍ରେସନ୍ ହେବ five x plus c. Okay, ତ ଏଇ ତିନିଟା ଫର୍ମୁଲା ଆମେ ୟୁଜ୍ କରିବା, ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ବିଟ୍ ୱାନ୍, ଟୁ ଡିଏକ୍ସର ଇଣ୍ଟିଗ୍ରେସନ୍। ଏଇଟା କନଷ୍ଟାଣ୍ଟ ନା, ତ ମୁଁ ଚାହିଁଲେ କ'ଣ ଟୁକୁ ବାହାରକୁ ନେଇ ଆସିବି। ତ ରହିଲା ଭିତରେ କ'ଣ ୱାନ୍ ଡିଏକ୍ସର ଇଣ୍ଟିଗ୍ରେସନ୍। ତ ୱାନ୍ ଡିଏକ୍ସର ଇଣ୍ଟିଗ୍ରେସନ୍ ଏଇଠି ଫର୍ମୁଲାରେ କ'ଣ ଅଛି? ଏକ୍ସ। ତ ଆନ୍ସର୍ ହେଇଯିବ two x plus c. Second bit, three x square ଡିଏକ୍ସର integration. ତ ଥ୍ରୀ ତ କନଷ୍ଟାଣ୍ଟ, ତାକୁ ବାହାରକୁ ନେଇଯାଅ, ରହିଲା କ'ଣ ଭିତରେ? ଏକ୍ସ ସ୍କୋୟାର ଡିଏକ୍ସର ଇଣ୍ଟିଗ୍ରେସନ୍। ତ ଏକ୍ସ ସ୍କୋୟାର ମାନେ କେଉଁ ଫର୍ମୁଲା ପଡ଼ିବ? X to the power n। X to the power n, n ହେଉଛି କେତେ? ଟୁ। ତାମାନେ three into x to the power n plus one, two plus one three by n plus one, ମାନେ two plus one three plus c. ଏଠି ଥ୍ରୀ ଥ୍ରୀ କଟିଯିବ, ଫାଇନାଲ୍ ଆନ୍ସର୍ ଆସିବ x cube plus c. Clear? ଏବେ ଦେଖ ଥର୍ଡ଼ ବିଟ୍। ଥର୍ଡ଼ ବିଟ୍ରେ କହିଛି କି ଫୋର୍ ଏକ୍ସ କ୍ୟୁବ୍ ଡିଏକ୍ସର ଇଣ୍ଟିଗ୍ରେସନ୍। ତ ଫୋର୍କୁ ବାହାରକୁ ନେଇ ଆସ, କନଷ୍ଟାଣ୍ଟ, ଭିତରେ ରହିଲା ଏକ୍ସ କ୍ୟୁବ୍ ଡିଏକ୍ସର ଇଣ୍ଟିଗ୍ରେସନ୍। ଆଉ ଏକ୍ସ କ୍ୟୁବ୍ ମାନେ କେଉଁ ଫର୍ମୁଲା ପଡ଼ିବ? X to the power n। X to the power n ମାନେ x to the power n plus one. ତ three plus one four by four plus c. ତ answer will be x to the power four plus c. ସେମିତି ଏଇଟା ଏବେ ତ କରିପାରିବ ତୁମେ ଆରାମସେ। X to the power five ମାନେ ଏକ୍ସ ଟୁ the power ଏନ୍ର formula ପଡ଼ିବ, x to the power n plus one, five plus one six by n plus one six plus c. Bit five same, x to the power ଏନ୍ର formula ପଡ଼ିବ। ତ x to the power n plus one ମାନେ 32 by n plus one 32 plus c. ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 1ର ସିକ୍ସଥ ବିଟ୍, ସିକ୍ସଥ ଆଉ ସେଭେନ୍ଥ ଫର୍ମୁଲା କ'ଣ ଅଛି? ଆଉ ଥରେ ଏଠି ଲେଖିଦେଉଛି formula. X to the power n ଡିଏକ୍ସର formula ହେଲା x to the power n plus one by n plus one plus c ହେଲା। ତ ଏବେ ଦେଖ ଏଇଟା କ'ଣ ଅଛି, ଆକୁ ମୁଁ ଏମିତି ଲେଖିପାରିବି, ଟୁ ବାହାରକୁ ନେଇ ଆସିଲି। ଆଚ୍ଛା ଦେଖ, ଫାର୍ଷ୍ଟ ତ ଇଣ୍ଟିଗ୍ରେସନ୍ ଦୁଇଟା ଫଙ୍କସନ୍ର ଦେଇଛି। ଦୁଇଟା ଫଙ୍କସନ୍ ଇଣ୍ଟିଗ୍ରେସନ୍ ମାନେ ଆକୁ ଆମେ ଏମିତି ଲେଖିପାରିବା କି ଟୁ ରୁଟ୍ ଏକ୍ସର integration, two root x ଡିଏକ୍ସର integration plus three by root x ଡିଏକ୍ସର integration. ଏମିତି ଅଲଗା ଅଲଗା ଇଣ୍ଟିଗ୍ରେସନ୍ କରିପାରିବ ଇଣ୍ଟିଗ୍ରେସନ୍ର ପ୍ରପର୍ଟି ହିସାବରେ। ମାନେ ଯଦି ଦୁଇଟା ଫଙ୍କସନ୍ ଆଡ଼୍ ହେଇଥିବ ଆଉ ତାର ଇଣ୍ଟିଗ୍ରେସନ୍ ପଚାରୁଥିବ, ଆମେ ଦୁଇଟାର ଇଣ୍ଡିଭିଜୁଆଲ୍ ଇଣ୍ଟିଗ୍ରେସନ୍ ନେଇକି ତାକୁ ଆଡ଼୍ କରିପାରିବା। ଓକେ, ଏଇଟା ହେଲା ଫାର୍ଷ୍ଟ ଜିନିଷ। ସେକେଣ୍ଡ, ଏବେ ଦେଖ ଇଣ୍ଡିଭିଜୁଆଲି ଇଣ୍ଟିଗ୍ରେସନ୍ କର। ଏଠି କ'ଣ ଟୁ କନଷ୍ଟାଣ୍ଟ ଅଛି, ତ ଟୁ ବାହାରକୁ ପଳେଇଲା। ତ ଇଣ୍ଟିଗ୍ରେସନ୍ ଏଠି ଏକ୍ସର ପାୱାର କେତେ? ରୁଟ୍ ମାନେ କ'ଣ one by two dx plus ଏଠି ବି ଥ୍ରୀ ବାହାରକୁ ପଳେଇବ। ତ ଏଠି ଏକ୍ସର ପାୱାର କେତେ ହେବ? ଏଠି ଏକ୍ସର ପାୱାର ତଳେ ହେବ ୱାନ୍ ବାଇ ଟୁ। ତାମାନେ ଯଦି ତାକୁ ଆମେ ଉପରକୁ ନେଇ ଆସିବା, ଏକ୍ସ ଟୁ the power କେତେ ହେବ? Minus one by two. Clear ହେଲା? କାହାକୁ ଡାଉଟ୍ ନାହିଁ? ନେକ୍ସଟ, ବାସ୍ ଏବେ ତ x to the power n ଫର୍ମୁଲାରେ ପଡ଼ିଗଲା। ତ ଏବେ ତ ଲେଖିପାରିବ x to the power n, n କେତେ? ୱାନ୍ ବାଇ ଟୁ। ତାମାନେ ଏଇଟା ହେଇଯିବ x to the power n plus one divided by n plus one plus three into ଏଇଟା ବି ସେମିତି x to the power n plus one, ଆ ପାଇଁ ଏନ୍ କେତେ? Minus half plus one by n plus one plus c. ବାସ୍ ଖାଲି ଏଠି ସିମ୍ପ୍ଲିଫାଏ କରିକି ଲେଖିଦିଅ। ଏଇଟା ହେଇଯିବ two into x to the power କେତେ ହେଇଯିବ? ୱାନ୍ ଆଉ ୱାନ୍ ବାଇ ଟୁକୁ ଆଡ଼୍ କଲେ three by two divided by three by two plus three into x to the power ୱାନ୍ରୁ half କଲେ ୱାନ୍ ବାଇ ଟୁ, ଆଉ ତଳେ ହେଇଯିବ one by two plus c. ତ ଏ କନଷ୍ଟାଣ୍ଟ ଟର୍ମଟାକୁ ଯଦି ଆମେ ଟିକେ ଉପରକୁ ନେଇ ଆସିବା, କ'ଣ ହେଇଯିବ? ତଳେ ଯେଉଁ ଥ୍ରୀ ବାଇ ଟୁ ଡିଭାଇଡ଼ ହେଇଛି, ସିଏ କ'ଣ ଉପରକୁ ଆସିଲେ ଟୁ ବାଇ ଥ୍ରୀ ହେଇଯିବ। ତ ଟୁ ବାଇ ଥ୍ରୀ ମାନେ ଟୁ ଇଣ୍ଟୁ ଟୁ, ତ ଉପରେ ହେଇଯିବ four by three x to the power three by two.
ପ୍ଲସ୍ ସେମିତି ଇଏ 1 ବାଇ 2ଟା ଉପରକୁ ଆସିଲେ 2 ଉପରେ ଆସିକି ମଲ୍ଟିପ୍ଲାଏ ହେଇଯିବ 3 ସହିତ, 6 x to the power 1 by 2 plus c. So ଏଇଟା ହେଇଗଲା ତୁମର ଆନ୍ସର୍। ନେକ୍ସଟ VII ଦେଖ, ସେମ୍ କରିବା। ଫାର୍ଷ୍ଟ ଆକୁ ଟିକେ ଲେଖିଦିଅ ଭଲସେ ସିମ୍ପ୍ଲିଫାଇ କରିକି। Integration of 1 by x to the power 1, ଆଉ ଏଠି ଅଛି ରୁଟ୍ ଏକ୍ସ, ରୁଟ୍ ଏକ୍ସ ମାନେ x to the power 1 by 2, okay. ତ ଏଇଟା ହେଇଯିବ integration 1 by x to the power 1 ଆଉ 1 ବାଇ 2 ଆଡ଼୍ ହେଲେ କେତେ ହେଉଛି? 3 ବାଇ 2। ତ ତଳେ ଅଛି ପାୱାର ଅଛି 3 ବାଇ 2, ଯଦି ଉପରକୁ ତାକୁ ଆଣିବା ତ କ'ଣ ହେଇଯିବ? X to the power minus 3 by 2 ଡିଏକ୍ସର integration. ତ ଏଇଟା ହେଇଗଲା। ଆର ଫର୍ମୁଲା କ'ଣ ପଡ଼ିବ? ଆ ପାଇଁ ଏନ୍ କେତେ ହେଇଗଲା? ମାଇନସ୍ 3 ବାଇ 2। ତ ଫର୍ମୁଲା ପକାଇବା n plus 1 divided by n plus 1 plus c. ତ final answer will be x to the power minus 3 by 2 plus 1 କେତେ ହେଇଯିବ? ମାଇନସ୍ 1 ବାଇ 2। ତଳେ ବି ହେଇଯିବ minus 1 by 2 plus c. ତ ଏବେ କ'ଣ କରିବା ନା ମାଇନସ୍ 1 ବାଇ 2ଟା ଉପରକୁ ପଳେଇଲେ ହେଇଯିବ 2, ତ ମାଇନସ୍ 2 ଆଉ x to the power minus half, minus half ମାନେ ତଳକୁ ଗଲେ କ'ଣ ପ୍ଲସ୍ ହାଫ୍ ହେଇଯିବ। ତ x to the power half ମାନେ କ'ଣ ରୁଟ୍ ଏକ୍ସ ଲେଖିପାରିବି, ପ୍ଲସ୍ ସି। ତ ଏଇଟା ହେଇଗଲା ତୁମର ଆନ୍ସର୍। ବୁଝିପାରିଲ ତ? X to the power minus half ଥିଲା, ତାକୁ ଯଦି ଆମେ ଡିନୋମିନେଟରକୁ ନେଇଯିବା, ୱାନ୍ ବାଇ କରିଦେବା, ତାହେଲେ x to the power half ହେଇଯିବ। ଏକ୍ସ ଟୁ the power ହାଫ୍ର ମାନେ କ'ଣ? ରୁଟ୍ ଏକ୍ସ। ଆଉ ଇଏ ମାଇନସ୍ 1 ବାଇ 2 ତଳେ ଥିଲା, ଉପରକୁ ଉଠିଗଲେ ମାଇନସ୍ 2। ଠିକ୍ ଅଛି। ତ ଏଇଟା ହେଇଯିବ VII। Then VIII ଦେଖ, ଫର୍ମୁଲା ସେମ୍। ତ ଆମେ ଏଇଠି କ'ଣ ପକାଇବା? ଫାର୍ଷ୍ଟ କ'ଣ କରିବା ନା ଇଣ୍ଟିଗ୍ରେସନ୍ କରିଦେବା, ଦୁଇଟା ଫଙ୍କସନ୍ର ଆଡ଼ିସନ୍ ଅଛି। ତ ଆମେ ଏମିତି ଲେଖିବା x to the power 4 by 7 ଡିଏକ୍ସର integration plus 1 by x to the power 1 by 3 ଡିଏକ୍ସର integration. ତ ଏଇଟା ଏବେ ହେଇଯିବ, ଆର ଫର୍ମୁଲା ପକାଇ ଦିଅ। ଆ ପାଇଁ ଏନ୍ କେତେ? X to the power n, n ହେଉଛି 4 ବାଇ 7। ତ x to the power n plus 1 divided by n plus 1 plus ଏଇଟା ବି ଉପରକୁ ଯଦି ଆମେ ୱାନ୍ ବାଇ ଅଛି, ଯଦି ୟାକୁ ନ୍ୟୁମରେଟରକୁ ନେବା, ତାହେଲେ ଏଇଟା ହେଇଯିବ x to the power minus 1 by 3 ଡିଏକ୍ସର integration. ତ ଆର ଆନ୍ସର୍ ହେଇଯିବ x to the power 4 by 7 plus 1 ମାନେ 11 ବାଇ 7, ଆଉ ଏଇଟା ହେଇଯିବ 11 ବାଇ 7 ପ୍ଲସ୍ ଏଠି ଏବେ ଫର୍ମୁଲା ପକେଇଲେ ମାଇନସ୍ 1 ବାଇ 3, ଏଇଟା ହେଇଯିବ minus 1 by 3 plus 1 divided by minus 1 by 3 plus 1 plus c. ଏଠି ଦେଖ, 11 ବାଇ 7ଟାକୁ ଯଦି ଆମେ ରିଭର୍ସ ମଲ୍ଟିପ୍ଲିକେସନ୍ କରିବା, it will be 7 by 11 into x to the power 11 by 7 plus ଏଇଟା କ'ଣ ହେଇଯିବ? X to the power minus 1 by 3 plus 1 ମାନେ 2 ବାଇ 3, ଆଉ ତଳେ ବି 2 ବାଇ 3 ହେଇଯିବ, ତାକୁ ଯଦି ରିଭର୍ସ କରିଦେବା 3 ବାଇ 2 ପ୍ଲସ୍ ସି। ତ ଏଇଟା ହେଇଗଲା ତୁମର ଆନ୍ସର୍। ଓକେ, ଦେଖ ନାଇନ୍ଥ ବିଟ୍, 4 ବାଇ ଏକ୍ସ ଅଛି, ଯଦି ମୁଁ କନଷ୍ଟାଣ୍ଟ ଟର୍ମଟା ବାହାରକୁ ନେବି ତ ଏଇଟା କ'ଣ ହେଇଯିବ? ୱାନ୍ ବାଇ ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍। ଆଉ ୱାନ୍ ବାଇ ଏକ୍ସର ଫର୍ମୁଲା କ'ଣ ଥିଲା? ଉପରେ ଆମେ ଲେଖିଥିଲେ ୱାନ୍ ବାଇ ଏକ୍ସର, ୱାନ୍ ବାଇ ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ର ଫର୍ମୁଲା ଥିଲା ଲଗ୍ ଏକ୍ସ ପ୍ଲସ୍ ସି। ତ ଏଇଟା ହେଇଯିବ 4 into log x plus c. Okay, so exercise 9 ଏର କ୍ୱେଶ୍ଚିନ୍ ନମ୍ବର 1ର 10th bit କରିବା। ଦେଇଛି କି 3 by x square plus 1 by x to the power 12। ଆଚ୍ଛା, ଫର୍ମୁଲା ଆଉଥରେ ମୁଁ ଏଠି ଲେଖିଦେଉଛି। ଏଠି ଆମେ କେଉଁ ଫର୍ମୁଲା ୟୁଜ୍ କରିବା? ଆମେ ଫର୍ମୁଲା ୟୁଜ୍ କରିବା ଏଇଟା, x to the power n dx ର integration is equals to x to the power n plus 1 by n plus 1 plus c। ହେଲା, ଏଇ ଫର୍ମୁଲା ଆମେ ୟୁଜ୍ କରିବା। ତ ଏଇଟା ଦୁଇଟା ଫଙ୍କସନ୍ର ସମେସନ୍ ହେଇଛି, ତାକୁ ଆମେ ଏମିତି ଲେଖିପାରିବା, 3 by x square dx ର integration plus 1 by x to the power 12 dx ର ଇଣ୍ଟିଗ୍ରେସନ୍। ଏବେ 3 ତ କନଷ୍ଟାଣ୍ଟ ଅଛି, ତାକୁ ବାହାରକୁ ନେଇ ଆସ। ଏଇଟା 1 ବାଇ ଏକ୍ସ ସ୍କୋୟାର ଅଛି, ତାମାନେ ଆକୁ ଯଦି ମୁଁ ପାୱାରକୁ ଉପରକୁ ନେବି ତ x to the power minus 2 ହେଇଯିବ ଇଣ୍ଟିଗ୍ରେସନ୍।
ସେମିତି ଏଇଟା ଯଦି ଉପରକୁ ନେବି, ଡିନୋମିନେଟରଟାକୁ ଉପରକୁ ନେବି, ୱାନ୍ ବାଇ ଅଛି, ତ x to the power minus 12 ଡିଏକ୍ସର integration. ତ ଏଇଟା ହେଇଯିବ ଥ୍ରୀ ଇଣ୍ଟୁ, ଏଇ ଫର୍ମୁଲାରେ ପକେଇଲେ ଏନ୍ କେତେ? ମାଇନସ୍ ଟୁ, ତ x to the power n plus one divided by n plus one plus ଏଇଟା ବି ସେମିତି x to the power n plus one, ତ minus 12 plus one divided by minus 12 plus one plus c। ତାକୁ ସଲ୍ଭ କଲେ ଏଇଟା ହେଇଯିବ three into x to the power minus one by minus one plus ଏଇଟା ହେଇଯିବ x to the power minus 11 by minus 11। ଆକୁ ଯଦି ଆମେ ସିମ୍ପ୍ଲିଫାଇ କରିକି ଲେଖିବା, ଏଠି ମାଇନସ୍ ୱାନ୍ ତଳେ ଅଛି, ତ ଏଠି minus three x to the power minus one ମାନେ ତଳକୁ ପଳେଇଲେ x to the power one ମାନେ ଡିଭାଇଡେଡ଼ ବାଇ ଏକ୍ସ। ଏଠି ମାଇନସ୍ ଇଲେଭେନଟା, ମାଇନସ୍ ଇଲେଭେନ୍ ମାଇନସ୍ଟା ଏପଟକୁ ନେଇ ଆସିଲେ ଏଇଟା ହେଇଯିବ ମାଇନସ୍, ଆଉ ଏଇଟା one by x to the power minus 11 ଅଛି, ତଳକୁ ଗଲେ x to the power 11 ହେଇଯିବ, ପ୍ଲସ୍ ସି। ତ ଏଇଟା ହେଇଗଲା ତୁମର ଆନ୍ସର୍ 10th ବିଟ୍ର। ଓକେ, ଏକ୍ସ ଆଇ ଦେଖ, ସେମ୍, ଖାଲି ଏଇଠି କ'ଣ କରିବା ନା ଏଇଟା ହୋଲ୍ ସ୍କୋୟାର ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆଗ ପକାଇଦିଅ। ତ ଏଇଟା ହେଇଯିବ a square plus b square plus two a into b। ଆର ଆମକୁ ଇଣ୍ଟିଗ୍ରେସନ୍ ପଚାରିଛି। ଓକେ, ତ ଫାର୍ଷ୍ଟ କ'ଣ ହେବ ଷ୍ଟେପ୍? ଏକ୍ସ ସ୍କୋୟାର ସ୍କୋୟାର ହେଇଯିବ କେତେ? X to the power four plus root ଏକ୍ସର square ହେଇଯିବ ଖାଲି ଏକ୍ସ ପ୍ଲସ୍ ଟୁ ଇଣ୍ଟୁ ଏଠି ଏକ୍ସ ଟୁ the power କେତେ ହେବ? ଦେଖ, ଏଠି ଅଛି x to the power two, x to the power କେତେ ଅଛି? ଟୁ। ଆଉ ଏଠି ଏକ୍ସର ପାୱାର କେତେ ଅଛି? ୱାନ୍ ବାଇ ଟୁ। ତ ଆଡ଼୍ ହେଇଯିବ, ପାୱାର ଟୁ ଆଉ ୱାନ୍ ବାଇ ଟୁ ଆଡ଼୍ ହେଇଯିବ, ମାନେ two plus one by two ଡିଏକ୍ସର integration ଆମକୁ ପଚାରିଛି। ତ ତିନିଟା ଫଙ୍କସନ୍ ଆଡ଼୍ ହେଇକି ଅଛି, ତ ତାର ଇଣ୍ଟିଗ୍ରେସନ୍ କେମିତି ଇଣ୍ଡିଭିଜୁଆଲ୍ କରିଦେବା। X to the power four ଡିଏକ୍ସର integration plus X ଡିଏକ୍ସର integration plus two constant ଅଛି, ପାୱାର ଅଛି ଏକ୍ସର କେତେ? 5/2, ତ 5/2 ଡିଏକ୍ସର ଇଣ୍ଟିଗ୍ରେସନ୍। ତ x to the power n ବାଲା ଫର୍ମୁଲା ପକେଇଲେ ଏଇଟା ହେଇଯିବ x to the power n plus one ମାନେ five by n plus one five plus ଏଇଟା ହେଇଯିବ ଏନ୍ ପ୍ଲସ୍ ୱାନ୍ ମାନେ two by two, two into x to the power n plus one ପକେଇଲେ five by two plus one by five by two plus one plus c। ଏଇଟା ହେଇଯିବ x to the power five by five x square by two plus ଏଇଟା ହେଇଯିବ two into x to the power seven by two divided by seven by two। ଆଚ୍ଛା ଦେଖ, ଏଠି ଯେଉଁ ସେଭେନ୍ ବାଇ ଟୁ ହେବ, ସେ ଟୁଟାକୁ ଯଦି ମୁଁ ଉପରକୁ ନେବି, ତ ଟୁ ଉପରେ ଯାଇକି ମଲ୍ଟିପ୍ଲାଏ ହେଇଯିବ ଟୁ ସହିତ, ଟୁ ଇଣ୍ଟୁ ଟୁ ହେଇଯିବ କେତେ? ଫୋର୍ ପ୍ଲସ୍ ସି। ତ ଏଇଟା ହେଇଯିବ ତୁମର answer. Okay, so x double I ଦେଖିବା। ଦୁଇଟା ମଲ୍ଟିପ୍ଲାଏ ହେଇକି ଅଛି, ତ ଗୋଟେ କାମ କର, ଆକୁ ପୁରା ମଲ୍ଟିପ୍ଲାଏ କରିଦିଅ ଫାର୍ଷ୍ଟ। ତ ମଲ୍ଟିପ୍ଲାଏ କଲେ a x two x minus x square plus six minus three x, simply multiply କରିଦେଲି, ହେଲା। ତାପରେ ଦେଖ, କିଛି ଯଦି ଆଡ଼୍ ୱାର୍ଡ଼ ହେଉଛି ଆଡ଼୍ କରିଦିଅ। ଯେମିତି two x minus three x କ'ଣ ହେଇଯିବ? Minus x minus x square plus six ଡିଏକ୍ସର integration. ଏବେ ସବୁ ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ୍ ନେଇଯାଅ। ମାଇନସ୍ ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ ମାଇନସ୍ ଏକ୍ସ ସ୍କୋୟାର ଡିଏକ୍ସର ଇଣ୍ଟିଗ୍ରେସନ୍ ପ୍ଲସ୍ ସିକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍। ଫର୍ମୁଲା ତ ତୁମକୁ ଜଣା ଅଛି। ଏକ୍ସ ଟୁ the power ଏନ୍ର formula କ'ଣ? ଏକ୍ସ ଟୁ the power ଏନ୍ର formula କ'ଣ ହେବ? X to the power n plus one by n plus one plus c। ତାର ଫର୍ମୁଲା ପକାଇବା। ମାଇନସ୍ ତ ବାହାରେ ରହିଲା, x to the power n plus one ମାନେ one plus one two by two, minus ବାହାରେ ରହିଲା, x to the power n plus one ମାନେ two plus one three by three, ଏଠି ହେବ ପ୍ଲସ୍ ଆଉ ସିକ୍ସ, ସିକ୍ସ ତ ବାହାରେ ରହିଲା। ୱାନ୍ ଡିଏକ୍ସର ଇଣ୍ଟିଗ୍ରେସନ୍ କେତେ? ୱାନ୍ ଡିଏକ୍ସର ଇଣ୍ଟିଗ୍ରେସନ୍ ହେଲା ଏକ୍ସ ପ୍ଲସ୍ ସି। ହେଇଗଲା କେତେ? X plus C. ଆଉ ଦେଖ, ଯେତେବେଳେ ଆମେ ଇଣ୍ଟିଗ୍ରେସନ୍ କରୁଛେ ନା ଇଣ୍ଡିଭିଜୁଆଲି, ସବୁ ଇଣ୍ଟିଗ୍ରେସନ୍ ପାଇଁ ଗୋଟେ ଗୋଟେ କନଷ୍ଟାଣ୍ଟ ଆସିବ।
କିନ୍ତୁ ଯଦି ତିନି ଚାରିଟା କନଷ୍ଟାଣ୍ଟକୁ ତୁମେ ଆଡ଼୍ କରିବ, ସେ ତ ଗୋଟେ କନଷ୍ଟାଣ୍ଟ ହିଁ ଆସିବ ନା। ସପୋଜ୍ ଗୋଟେରେ 5 ଆସିଲା, ଗୋଟେରେ 2 ଆସିଲା, ଗୋଟେରେ 7 ଆସିଲା, ତ ମୁଁ ଯଦି ୟାକୁ ଆଡ଼୍ କରିଦେବି, ଇଏ 14 ହେବ। ତ 14 ବି ଗୋଟେ କନଷ୍ଟାଣ୍ଟ ନା। ସେଥିପାଇଁ କନଷ୍ଟାଣ୍ଟ ଆମେ ଗୋଟେ କମନ୍ରେ ନେଇଯାଉଛେ। ଏମିତି ନାହିଁ କି କାହା ପାଇଁ ଗୋଟେ C1, C2, C3 ଏମିତି ଲେଖିବା ଦରକାର। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଖ, X triple I. X triple ଆଇରେ କହିଛି, ଠିକ୍ ଅଛି, ଯାହା ଦେଇଛି ତାକୁ ଫାର୍ଷ୍ଟ ଏକ୍ସପାଣ୍ଡ କରିଦେବା, ତାପରେ ଆମେ ଇଣ୍ଟିଗ୍ରେସନ୍ ବାହାର କରିବା। ଉପରେ ଦେଇଛି ହୋଲ୍ ସ୍କୋୟାର, ତ ଠିକ୍ ଅଛି, ସ୍କୋୟାର କରିଦିଅ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଅ। A square plus b square plus 2a into b ହେଇଗଲା। ଆଉ ଡିଭାଇଡେଡ଼ ବାଇ ଅଛି x to the power 4 ଡିଏକ୍ସର integration. ତାପରେ ଦେଖ, ସ୍କୋୟାର କଲେ କେତେ ହେଇଯିବ? ରୁଟ୍ ଏକ୍ସର x plus 4 plus 4 root x ଆଉ divided by x to the power 4 ଡିଏକ୍ସର integration. ଆଚ୍ଛା, ଏବେ ଗୋଟେ କାମ କର, ଏକ୍ସ ଟୁ the power 4କୁ ଏଭ୍ରି ଟର୍ମରେ ଡିଭାଇଡ଼ କରିଦିଅ, କାହିଁକିନା ପୁରା ହୋଲ୍ରେ ଡିଭାଇଡ଼ ହେଇଛି ନା, ତ ଏଭ୍ରି ଟର୍ମରେ ମୁଁ ଡିଭାଇଡ଼ କରିପାରିବି। ତ x by x to the power 4 plus 4 by x to the power 4 plus 4 root x by x to the power 4 ହୋଲ୍ରେ ଡିଏକ୍ସର integration. ତାପରେ ଷ୍ଟେପ୍ ଦେଖ, x to the power 1, x to the power 4 divide ହେଇଛି, ତାମାନେ ଉପରକୁ ଗଲେ କ'ଣ ମାଇନସ୍ ହେବ। ତ 1 minus 4, 1 minus 4, ଏଠି ହେବ 4, x to the power ଖାଲି ଉପରକୁ ପଳେଇବ, ତ ମାଇନସ୍ 4, ତ 4। ଏଠି ଏକ୍ସର ପାୱାର କେତେ ହେବ? ଉପରେ ଅଛି 1/2, ତଳେ ଅଛି 4, ତ ମାଇନସ୍ ହେବ, 1/2 minus 4 ଡିଏକ୍ସର ଇଣ୍ଟିଗ୍ରେସନ୍ ହେଇଗଲା। ଏବେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍, ଏଇଟା ହେଇଯିବ x to the power minus 3। ଆଉ ଇଣ୍ଡିଭିଜୁଆଲରେ ଇଣ୍ଟିଗ୍ରେସନ୍ ନେଇଯାଅ। Integration plus 4 x to the power minus 4 dx ର integration plus 4 x to the power 1 by 2 minus 4 କଲେ ତ minus 7 by 2, minus 7 by 2 dx ର ଇଣ୍ଟିଗ୍ରେସନ୍। ତ ଏବେ ଆର ଆନ୍ସର୍ କେତେ ହେବ? N x to the power n ବାଲା ଫର୍ମୁଲାରେ n plus 1 minus 3 plus 1 ମାନେ minus 2 divided by minus 2 plus 4 into x to the power, ଏଇଟା ହେଇଯିବ n plus 1 ମାନେ minus 3 by minus 3 plus 4 into x to the power minus 7 by 2 plus 1 divided by minus 7 by 2 plus 1। ତୋର ଫାଇନାଲ୍ ଆନ୍ସର୍ ଆସିଯିବ, ମାଇନସ୍ 2 ଅଛି ତ ମାଇନସ୍ ଉପରେ ରହିଲା, minus 1 divided by x to the power minus 2 ଅଛି, ତଳକୁ ଆସିଲେ x to the power 2 ହେଇଯିବ, ମାନେ ଏକ୍ସ ସ୍କୋୟାର। ସେମିତି ଏଇଟା ମାଇନସ୍ଟା ତଳେ ଅଛି, ତ ଉପରେ ହେଇଯିବ ମାଇନସ୍ 4 ବାଇ 3, ଆଉ ତଳକୁ ଏକ୍ସ ଆସିଲେ କ'ଣ ହେଇଯିବ? ଏକ୍ସର କ୍ୟୁବ୍। ସେମିତି ଏଇଟା କ'ଣ ହେଇଯିବ? Plus 4 into x to the power, ଏଇଟା କେତେ ହେଉଛି? Minus 7 plus 2, minus 5 by 2 divided by minus 5 by 2. Okay, ତ ଫାଇନାଲ୍ ଆନ୍ସର୍ ଆମେ ଲେଖିପାରିବା minus 1 by 2 x square minus 4 by 3 x cube। ଆଉ ଏଇଟାକୁ ଯଦି ମାଇନସ୍ ହେଇଯିବ, କାହିଁକିନା ମାଇନସ୍ ଏଇଠି ଅଛି, ଆଉ 5 ବାଇ 2ଟା ଉଲ୍ଟି ଗଲେ, ରିଭର୍ସ ମଲ୍ଟିପ୍ଲିକେସନ୍ ହେଲେ 8 ବାଇ 5, କାହିଁକିନା ଉପରେ 2 ସହିତ ମଲ୍ଟିପ୍ଲାଏ ହେଇଯିବ, 8 ବାଇ 5। ଆଉ ତଳକୁ ଆସିଗଲେ x to the power minus 5 by 2ଟା ତଳକୁ ଆସିଗଲେ ହେଇଯିବ x to the power 5 by 2, okay, plus c। ତ ଏଇଟା ହେଇଯିବ ତୁମର ଆନ୍ସର୍। ଓକେ, ଏଇଟା ହେଇଗଲା ଏକ୍ସ ଟ୍ରିପଲ୍ I. ଏବେ ଦେଖ ଏକ୍ସ ଆଇ ବି। କିଛି ନାହିଁ, ସେମ୍ ପ୍ରୋସେସ୍ରେ କରିବା। ଫାର୍ଷ୍ଟ ମଲ୍ଟିପ୍ଲାଏ କରିଦିଅ, ଉପରେ ମଲ୍ଟିପ୍ଲିକେସନ୍ ହେଇଛି ତ ମଲ୍ଟିପ୍ଲାଏ କରିଦିଅ। ତ 2 x square plus 2 x into root x, ତାପରେ ୱାନ୍ରେ ମଲ୍ଟିପ୍ଲାଏ କଲେ ଏକ୍ସ ପ୍ଲସ୍ ରୁଟ୍ ଏକ୍ସ, ଠିକ୍ ଅଛି, whole divided by x square ଡିଏକ୍ସର integration. ଏବେ ଏକ୍ସ ସ୍କୋୟାରକୁ ଏଭ୍ରି ଟର୍ମରେ ଡିଭାଇଡ଼ କରିଦିଅ, ହେଲା, ଏଭ୍ରି ଟର୍ମରେ ଡିଭାଇଡ଼ କରିଦିଅ। ତ ଏଇଟା ଅଛି 2 x square divided by x square, ଏଇଟା ପ୍ଲସ୍ 2। ଆଚ୍ଛା, ଏଠି ଏକ୍ସର ପାୱାର 1 ଅଛି, 1 ବାଇ 2 ଅଛି, ତାମାନେ ଏକ୍ସର ପାୱାର କେତେ ଏଇଟା? 1 ଆଉ 1 ବାଇ 2 ଆଡ଼୍ ହେଇଯିବ, ତ 1 1 ବାଇ 2କୁ ଆଡ଼୍ କଲେ 3 ବାଇ 2। ଏଥିରେ ଡିଭାଇଡ଼ କର, x square plus x by x square plus root x by x square ଆଉ ହୋଲ୍ ଡିଏକ୍ସର ଇଣ୍ଟିଗ୍ରେସନ୍।
ତାମାନେ ଆମେ ଏଭ୍ରି ଟର୍ମର ଇଣ୍ଟିଗ୍ରେସନ୍ ନେଇପାରିବା। ଏଇଟା ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ତ ଏଇଟା ହେଇଗଲା ଟୁ ଡିଏକ୍ସର ଇଣ୍ଟିଗ୍ରେସନ୍ ପ୍ଲସ୍ ଏଇଟା କ'ଣ ହେବ? ଉପରେ ପାୱାର ଅଛି 3/2, ତଳେ ଅଛି ଟୁ, ତାମାନେ ଏଇଟା ହେଇଯିବ x two x to the power 3/2 minus two ଡିଏକ୍ସର integration. ଏଇଟା ହେଇଯିବ ଏକ୍ସର ପାୱାର ଉପରେ ୱାନ୍, ତଳେ ଟୁ, ତ ୱାନ୍ ମାଇନସ୍ ଟୁ ଡିଏକ୍ସର ଇଣ୍ଟିଗ୍ରେସନ୍। ଏଠି ହେଇଯିବ x to the power ଉପରେ ଅଛି 1/2, ତଳେ ଅଛି ଟୁ, ତ ମାଇନସ୍ ହେଇଯିବ ଡିଏକ୍ସର ଇଣ୍ଟିଗ୍ରେସନ୍। ତ ଏଇଟା ତ ଫାଇନାଲି ଟୁ ଏକ୍ସ ଫର୍ମୁଲାରେ ପଡ଼ିଗଲେ ଟୁ ଏକ୍ସ ହେଇଯିବ, ପ୍ଲସ୍ ଟୁ କନଷ୍ଟାଣ୍ଟ ବାହାରକୁ ଗଲା, ଏକ୍ସ ଟୁ the power ଏଇଟା କେତେ ହେଇଯିବ? 3/2 minus two, ତ ହେଇଯିବ ମାଇନସ୍ 1/2 ଡିଏକ୍ସର ଇଣ୍ଟିଗ୍ରେସନ୍। ଏଇଟା ହେଇଯିବ x to the power minus one ଡିଏକ୍ସର integration, ଆଉ ଏଇଟା ହେଇଯିବ x to the power minus 1/2ରୁ two ଯିବ, ମାଇନସ୍ 3/2 ଡିଏକ୍ସର ଇଣ୍ଟିଗ୍ରେସନ୍। ଓକେ, ଏଇଟା ହେଇଗଲା ଟୁ ଏକ୍ସ ପ୍ଲସ୍ ଏଇଟା ହେଇଗଲା two to the power two into x to the power minus 1/2 plus one, n plus one ନା, ତ minus 1/2 plus one। ଆଚ୍ଛା, ଏଇଟା ଦେଖ, ଏଇଟାକୁ x to the power n ଫର୍ମୁଲାରେ ପକେଇବନି, ହେଲା। ଏଇଟା କ'ଣ ଅଛି? X to the power minus one ମାନେ ୱାନ୍ ବାଇ ଏକ୍ସ, ଆଉ ୱାନ୍ ବାଇ ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ କ'ଣ ଫର୍ମୁଲା ଉପରେ ଲେଖିଥିଲି ମୁଁ? Log x plus c। ତାର ଫର୍ମୁଲା ପଡ଼ିବ ଲଗ୍ ଏକ୍ସ, ଲଗ୍ ଏକ୍ସ, କାହିଁକିନା ଏଇଟା ୱାନ୍ ବାଇ ଏକ୍ସ ଅଛି। ପ୍ଲସ୍ ଏଇଟା ବି same formula, x to the power n plus one by n plus one plus c। ତ ଫାଇନାଲ୍ ଆନ୍ସର୍ ଆସିବ, ଏଇଟା ହେଇଗଲା two x plus two into x to the power minus half plus one ମାନେ ୱାନ୍ ବାଇ ଟୁ, ଏଇଟା ହେଇଯିବ 1/2 plus log x plus ଏଇଟା ହେଇଯିବ x to the power minus 1/2, ଆଉ ଏଇଟା ହେଇଯିବ minus 1/2 plus c। ତ ହେଇଗଲା ଆନ୍ସର୍, ଖାଲି ଟିକେ ଉପର ତଳ କରିକି ଲେଖିବାର ଅଛି। ତ ଉପର ତଳ କଲେ ଲେଖି କ'ଣ ହେବ? ଏଇଟା ହେଇଯିବ ଟୁ ଏକ୍ସ ପ୍ଲସ୍ ଏ ଟୁଟା ଉପରକୁ ପଳେଇବ, ମଲ୍ଟିପ୍ଲାଏ ହେଇଯିବ ଫୋର୍, ଆଉ x to the power 1/2 ମାନେ root x plus log x plus ଏଠି ହେଇଯିବ ମାଇନସ୍, ଆଉ ଟୁ ଉପରକୁ ପଳେଇବ ଏଇଟାରେ ଟୁ, ଆଉ x to the power 1/2 ମାନେ ତଳକୁ ଆସିବ, x to the power plus 1/2 ହେଇଯିବ ମାନେ root x plus c। So ଏଇଟା ହେଇଯିବ ତୁମର ଆନ୍ସର୍। ଆଉ ବାକି ଯେଉଁଠି ମୁଁ ଲଗ୍ ଏକ୍ସ ଲେଖିଦେଉଛି, ତା ମାନେ ଲଗ୍ ଏକ୍ସ ମାନେ ବେସ୍ ଇ, ଓକେ, ୟାକୁ କନଫ୍ୟୁଜ୍ ହେବନି। ୟାକୁ ଲଗ୍ ଦେଖ, ମୁଁ ଲଗ୍ର ଗୋଟେ ଛୋଟ ଭିଡ଼ିଓ 5 ମିନିଟ୍ସ ବାଲା ପ୍ଲେ ଲିଷ୍ଟରେ ପକେଇଛି, ତୁମେ ଯାଇକି ସେଇଠି ଦେଖିପାରିବ, କାହିଁକିନା ସେଇଠି କନସେପ୍ଟ ବାଲା ଭିଡ଼ିଓ ସବୁ ଅଛି, ମାନେ କେଉଁ କୋଶ୍ଚିନ୍କୁ କେମିତି ସଲ୍ଭ କରିବ ୟା ଫିର୍ କେଉଁ କୋଶ୍ଚିନ୍ ପାଇଁ କେଉଁ ଫର୍ମୁଲା ଦରକାର, ଯେମିତିକି how to find left hand limit, how to find right hand limit, limit exist କରୁଛି କି ନାହିଁ କେମିତି, ମାନେ ବେଶୀ ନାହିଁ, 5 ମିନିଟ୍ସ ୟା 6 ମିନିଟ୍ସର ଭିଡ଼ିଓ, ତାକି ତୁମେ ଗୋଟେ ଭିଡ଼ିଓ ଦେଖିବ, ତୁମେ ବହୁତ ସାରା କୋଶ୍ଚିନ୍ ସଲ୍ଭ କରିପାରିବ। ତ ସେଥିରେ ମୁଁ ଲଗରିଥମିକ୍ର ପ୍ରପର୍ଟି ବିଷୟରେ ଗୋଟେ ଭିଡ଼ିଓରେ କହିଛି। ମୁଁ ଯେଉଁ ଲଗ୍ ଏକ୍ସ ଲେଖିଦେଉଛି ମାନେ ଲଗ୍ ଇ ବେସ୍ ଏକ୍ସ, ମାନେ ଲଗ୍ ଏକ୍ସର ବେସ୍ ଇ ମାନେ ଲନ୍ ଏକ୍ସ ହେଲା। ଯେଉଁଠି ବି ଫର୍ମୁଲା ଆମର ୱାନ୍ ବାଇ ଏକ୍ସ ଡିଏକ୍ସର ଫର୍ମୁଲା ହେଉଛି କ'ଣ? ଲଗ୍ ମୁଁ ଲେଖୁଛି ମାନେ ln x plus c, okay, ସେଟାରେ କନଫ୍ୟୁଜ୍ ହେବନି। ଓକେ, ସୋ ଏକ୍ସରସାଇଜ୍ 9Aର କ୍ୱେଶ୍ଚିନ୍ ନମ୍ବର 2 କରିବା। ଆଉ କ୍ୱେଶ୍ଚିନ୍ ନମ୍ବର 2ରେ ଇଣ୍ଟିଗ୍ରେସନ୍ ଯେଉଁ ଅଛି, ସେଗୁଡ଼ା ଖାଲି ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଅଛି। ତ ତା ପାଇଁ ଯେତିକି ବେସିକ୍ ଫର୍ମୁଲା ଦରକାର, ମୁଁ ଏଇଠି ସାଇଡ଼୍ରେ ଲେଖିଦେଇଛି। କସ୍ ଏକ୍ସର integration sine x, sine ଏକ୍ସର integration minus cos x, sec square ଏକ୍ସର tan x, cosec square ଏକ୍ସର minus cot x, sec x into tan ଏକ୍ସର sec x, cosec x into cot ଏକ୍ସର minus cosec X। ଆଉ ବି ଫର୍ମୁଲା ଅଛି, ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଅଛି, ଖାଲି ସେକ୍ ଏକ୍ସର ଅଛି, ଟ୍ୟାନ୍ ଏକ୍ସର ଅଛି, କଟ୍ ଏକ୍ସର ଅଛି, କୋସେକ୍ ଏକ୍ସର ଅଛି, ବଟ୍ ସେଗୁଡ଼ା କୋଶ୍ଚିନ୍ ନମ୍ବର 2 ପାଇଁ ଦରକାର ନାହିଁ। ତ ଯେତିକି ଦରକାର ଅଛି, ମୁଁ ସେତିକି ଫର୍ମୁଲା ଲେଖିଦେଇଛି। ତୁମେ ଫାର୍ଷ୍ଟ ଆକୁ ଟିକେ ମନେ ରଖ ଆଉ ଦୁଇ ତିନି ଥର ପ୍ରାକ୍ଟିସ୍ କରିଦିଅ, ତାପରେ ଆମେ କୋଶ୍ଚିନ୍ କରିବା। ଠିକ୍ ଅଛି। ଏବେ ଦେଖ, କୋଶ୍ଚିନ୍ ନମ୍ବର 2ର ଫର୍ଷ୍ଟ ବିଟ୍, କସ୍ ଏକ୍ସର ଇଣ୍ଟିଗ୍ରେସନ୍ ତ ଡାଇରେକ୍ଟ ପଚାରି ଦେଇଛି, ତ କେତେ ହେବ? କସ୍ ଏକ୍ସର ଇଣ୍ଟିଗ୍ରେସନ୍ ହେବ sine x, sine x plus c, okay. Then second bit କହିଛି dx by cos square ଏକ୍ସର integration. ତ ଠିକ୍ ଅଛି, ତାକୁ ଫାର୍ଷ୍ଟ କ'ଣ କରିବା? ଆକୁ ଚେଞ୍ଜ କରିବା। One by cos square x ନା, ତ ୱାନ୍ ବାଇ କସ୍ ଥିଟା ହେଉଛି କ'ଣ? ସେକ୍ ଥିଟା। ତ ମୁଁ ଆକୁ ସେକ୍ ସ୍କୋୟାର ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ ଲେଖିପାରିବି।
ଆଉ sec square x dx ର ଇଣ୍ଟିଗ୍ରେସନ୍ କ'ଣ? ଡାଇରେକ୍ଟ ଫର୍ମୁଲା ଅଛି, tan x plus c. Clear? ତାପରେ ଥର୍ଡ଼ ବିଟ୍ ଦେଖ, dx by 1 minus cos square x ର ଇଣ୍ଟିଗ୍ରେସନ୍। ତାକୁ ବି ଚେଞ୍ଜ କରିବା। Dx by 1 minus cos square x ର ଫର୍ମୁଲା କ'ଣ? Sin square x। ତ sin 1 by sin square x। ଏବେ 1 by sin theta ହେଉଛି କ'ଣ? Cosec theta। ତାମାନେ ଏଇଟା cosec square x dx ର ଇଣ୍ଟିଗ୍ରେସନ୍ ପଚାରିଛି। ଆଉ cosec square x dx ର ଇଣ୍ଟିଗ୍ରେସନ୍ର ଫର୍ମୁଲା ହେଲା minus cot x, minus cot x plus c. Okay, ଏଇଟା ହେଲା ତୁମର ଆନ୍ସର୍। ତ ଦେଖ, fourth bit, sin x by cos square x dx ର ଇଣ୍ଟିଗ୍ରେସନ୍। ତାକୁ ଆମେ କେମିତି କରିବା? Sin x ଉପରେ ଅଛି, ତଳେ କ'ଣ ଅଛି? Cos square x। ତାକୁ ମୁଁ ଏମିତି ଲେଖିପାରିବି, cos x into cos x. Okay, ଏବେ ଦେଖ, sin x by cos x, sin x, sin theta by cos theta କ'ଣ ହୁଏ? Tan theta into 1 by cos x। 1 by cos theta କୁ ମୁଁ କ'ଣ ଲେଖିପାରିବି? Sec theta। ସରି, ଏଠି theta ଲେଖିଥିଲି, ଏଠି x ର ଇଣ୍ଟିଗ୍ରେସନ୍। ତ sec x into tan x ର ଇଣ୍ଟିଗ୍ରେସନ୍ କ'ଣ? ଏଇ ଫର୍ମୁଲା। ତ ଆନ୍ସର୍ କ'ଣ ହେବ? Sec x plus c. Okay, ତ ଏଇଟା ହେଇଗଲା ତୁମର answer. Okay, so fifth bit ଦେଖିବା କ୍ୱେଶ୍ଚନ୍ ନମ୍ବର 2ର। ଏଇଟା କ'ଣ ଅଛି? 2 cos x। ତ ସିମ୍ପ୍ଲିଫାଇ କରିବା। ଉପରେ 2 cos x ଥାଉ, ତଳେ 1 minus cos square x ହେଇଯିବ କ'ଣ? Sin square x। ଏବେ ୟାକୁ ମୁଁ ଏମିତି ଲେଖିପାରିବି, 2 cos x sin square x କୁ I can write sin x into sin x dx ର ଇଣ୍ଟିଗ୍ରେସନ୍। ତେବେ ଦେଖ, cos x by sin x ଆକୁ କ'ଣ ଲେଖି ହେବ? Cot x। 1 by sin x କୁ କ'ଣ ଲେଖି ହେବ? Cosec x dx ର ଇଣ୍ଟିଗ୍ରେସନ୍। ଏବେ ଆର ଫର୍ମୁଲା ତୁମକୁ ଜଣା ଅଛି, ଏଇ ଫର୍ମୁଲା, ମାଇନସ୍ cosec x। ତ ଆନ୍ସର୍ ହେଇଯିବ 2 ତ ରହିଲା, ମାଇନସ୍ cosec x ମାନେ minus cosec x plus c। ଏଇଟା ହେଇଯିବ ତୁମର answer. Okay, so question number 2ର six beet କରିବା, 1 minus sin cube x by sin square x। ଦେଖ, ଆକୁ ସିମ୍ପ୍ଲିଫାଇ କରିବା। ଯେଉଁ ସାଇନ୍ ସ୍କୋୟାର ଏକ୍ସଟା ତଳେ ଅଛି, ତାକୁ ବୋଥ୍ ଟର୍ମରେ ଡିଭାଇଡ଼ କରିଦିଅ। ତ ଡିଭାଇଡ଼ କରିଦେଲେ ଏଇଟା ହେଇଯିବ 1 by sin square x, ଏଇଟା ହେଇଯିବ sin cube x by sin square x dx ର ଇଣ୍ଟିଗ୍ରେସନ୍ ହେଲା। ଆଚ୍ଛା, 1 ବାଇ ସାଇନ୍ ସ୍କୋୟାର ଏକ୍ସକୁ କ'ଣ ମୁଁ ଲେଖିପାରିବି? Cosec square x। ଆଉ ଦୁଇଟା ଟର୍ମ ଅଛି, ମାଇନସ୍ କରାହେଇଛି, ତାମାନେ ଆମେ ଇଣ୍ଡିଭିଜୁଆଲି ଆର ଇଣ୍ଟିଗ୍ରେସନ୍ ନେଇପାରିବା। Minus sin cube x sin square x, ମାନେ ଉପରୁ sin square x sin square x କଟିଯିବ, ଉପରେ ଖାଲି ରହିବ କ'ଣ? Sin x। Clear? ତ କୋସେକ୍ ସ୍କୋୟାର ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ କ'ଣ? ଫର୍ମୁଲା ଅଛି ରାଇଟ୍ ସାଇଡ଼୍ରେ, ମାଇନସ୍ କଟ୍ ଏକ୍ସ। ଆଉ ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ କ'ଣ? Minus cos x. Minus ଆଉ ବାହାରେ ଗୋଟେ ମାଇନସ୍ ଅଛି, ତ minus minus plus cos x plus c। ଏଇଟା ହେଇଯିବ ତୁମର answer. Okay, so question number 2ର VII ଦେଖିବା। ଦେଖ, ଉପରେ କ'ଣ ଅଛି? Sine square x। ତ ସାଇନ୍ ସ୍କୋୟାର ଏକ୍ସକୁ ମୁଁ ଏମିତି ଲେଖିପାରିବି, 1 minus cos square x, ତଳେ ଯାହା ଅଛି ଆଜ୍ it is ରଖିଦେଲି, ଡିଏକ୍ସର ଇଣ୍ଟିଗ୍ରେସନ୍। ଆଚ୍ଛା, ଏଟାକୁ ୱାନ୍ ଅଛି ନା, ତ ସପୋଜ୍ ୱାନ୍ ସ୍କୋୟାର ଚଳିବ। ଏବେ a square minus b square ଫର୍ମାଟ୍ରେ ଆସିଲା, ତ a square minus b square formula କ'ଣ? A plus b into a minus b। ତ ୱାନ୍ ମାଇନସ୍ କସ୍ ସ୍କୋୟାର ଏକ୍ସକୁ ମୁଁ ଲେଖିପାରିବି one plus cos x into one minus cos x, a plus b into a minus b, divided by ତଳେ ଅଛି one plus cos x ଡିଏକ୍ସର integration. ତ ଏଇ ଟର୍ମଟା ଏବେ କଟିକି ଉଡ଼ିଯିବ, ତ ରହିଲା କ'ଣ? One minus cos x ଡିଏକ୍ସର integration. ତ ଆମେ ଦୁଇଟା ଫଙ୍କସନ୍ କ'ଣ ହେଇଛି? ମାଇନସ୍ କରାହେଇଛି, ତ ଆମେ ତା'ର ଇଣ୍ଡିଭିଜୁଆଲି ନେଇପାରିବା। ୱାନ୍ ଡିଏକ୍ସର integration minus cos x ଡିଏକ୍ସର integration. ତ ୱାନ୍ର ଫର୍ମୁଲା ହେବ ଏକ୍ସ, କସ୍ ଏକ୍ସର ଫର୍ମୁଲା ହେବ ସାଇନ୍ ଏକ୍ସ ପ୍ଲସ୍ ସି। ଏଇଟା ହେଇଯିବ ତୁମର answer. Okay, so question number 2ର VIII ଦେଖ, ଉପରେ କ'ଣ ଅଛି? Cos 2x। Cos 2 ଏକ୍ସର formula ହେଲା cos square x minus sin square x।
ତଳେ ଅଛି cos x plus sin x dx ର ଇଣ୍ଟିଗ୍ରେସନ୍। ଆଚ୍ଛା, ଉପରେ ଯେଉଁ cos square x minus sin square x ରହିଲା, ସେଟାକୁ ଆମେ a square minus b square ଫର୍ମାଟ୍ରେ ଲେଖିପାରିବା। ତ a square minus b square formula କ'ଣ? A plus b into a minus b। ତ a plus b into a minus b ରେ ମୁଁ ଲେଖିପାରିବି, ହୋଲ୍ ଡିଭାଇଡେଡ଼ ବାଇ ତଳେ ଅଛି cos x plus sin x। ଏଇଠୁ ଏ ଟର୍ମଟା କଟିକି ଉଡ଼ିଯିବ, ତ ରହିଲା କ'ଣ? Cos x minus sin x dx ର ଇଣ୍ଟିଗ୍ରେସନ୍। ଏବେ ତାର ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ୍ ତୁମେ ନେଇପାରିବ, cos x dx ର ଇଣ୍ଟିଗ୍ରେସନ୍ ମାଇନସ୍ sin x dx ର ଇଣ୍ଟିଗ୍ରେସନ୍। ତ cos x ର ଫର୍ମୁଲା କ'ଣ? Cos x ର ଫର୍ମୁଲା ହେଲା sin x, ଆଉ sin x ର ଫର୍ମୁଲା ହେଲା ମାଇନସ୍ cos x। ତ ମାଇନସ୍ ଆଉ ବାହାରେ ଗୋଟେ ମାଇନସ୍ ଅଛି, plus cos x plus c। ଏଇଟା ହେଇଗଲା ତୁମର answer. Okay, so question number 2ର ninth beet କରିବା। ଦେଖ, ଉପରେ କ'ଣ ଅଛି? ଉପରେ ଅଛି cos to the power 4x minus sin to the power 4x। ତାକୁ ଆମେ ଏମିତି ଲେଖିପାରିବା, cos square x ର whole square minus sin square x ର ହୋଲ୍ ସ୍କୋୟାର, ତଳେ cos x plus minus sin x। ଠିକ୍ ଅଛି। ନେକ୍ସଟ ଷ୍ଟେପ୍, ଏବେ ଏ ଯେଉଁ ଉପର ନ୍ୟୁମରେଟର, ଏଇଟା a square minus b square ଫର୍ମାଟ୍ରେ ଆସିଲା। ଏ କେତେ? Cos square x। ବି କେତେ? Sin square x। ତ a plus b, a minus b କର। ତାକୁ ଆମେ କରିବା a plus b into a minus b। ତଳେ ରହିଲା cos x minus sin x। ଏବେ ଟ୍ରିଗ୍ନୋମେଟ୍ରି ତ ଏଇଟା ଆଇଡେଣ୍ଟିଟି ଜାଣିଥିବ, cos square theta plus sin square theta କ'ଣ ହୁଏ? 1 ହୁଏ। Sin square theta plus cos square theta 1। ତାମାନେ ତା ପ୍ଲେସ୍ରେ ଆମେ 1 ପୁଟ୍ କରିପାରିବା। 1 ଇଣ୍ଟୁ ଏଇଟାକୁ କ'ଣ ଲେଖିପାରିବ? Cos square x minus sin square xକୁ ତୁମେ କ'ଣ ଲେଖିପାରିବ? ଏଇ ଟର୍ମଟାକୁ a square minus b square ନା, ତ a plus b into a minus b ଲେଖିପାରିବ, ଡିଭାଇଡେଡ଼ ବାଇ ତଳେ ରହିଲା cos x minus sin x dx ର ଇଣ୍ଟିଗ୍ରେସନ୍। କ୍ଲିୟର? ଏବେ ଏଇ ଟର୍ମଟା କଟିଯିବ, ବାକି ରହିଲା କ'ଣ? Cos x plus sin x dx ର ଇଣ୍ଟିଗ୍ରେସନ୍। ତ ତାର ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ୍ ଫାଇଣ୍ଡ କରିଦିଅ। Cos x dx ର ଇଣ୍ଟିଗ୍ରେସନ୍ ପ୍ଲସ୍ sin x dx ର ଇଣ୍ଟିଗ୍ରେସନ୍। Cos x ର ହେବ sin x ଆଉ sin x ର ହେବ minus cos x plus c। ଏଇଟା ହେଇଗଲା ତୁମର answer. Okay, so question number 2ର 10th bit, cos 2x। ଉପରେ ଅଛି cos 2x, ତ ତାକୁ ଆମେ cos 2x ର ଫର୍ମୁଲା ପକାଇବା, cos square x minus sin square x divided by ତଳେ ଅଛି sin square x into cos square x dx ର ଇଣ୍ଟିଗ୍ରେସନ୍। ଆଚ୍ଛା, ଏଇ ଯେଉଁ ତଳେ ଯେଉଁ ଟର୍ମଟା ଅଛି cos square x into sin square x into cos square x, ତାକୁ ବୋଥ୍ ଟର୍ମରେ ଡିଭାଇଡ଼ କରିଦିଅ। ହୋଲ୍ରେ ଡିଭାଇଡ଼ ହେଇଛି, ବୋଥ୍ ଟର୍ମରେ, ମାନେ cos square x ରେ ଡିଭାଇଡ଼ କର and sin square x ରେ ଡିଭାଇଡ଼ କର। ତ ଏମିତି ହେଇଯିବ କି cos square x divided by sin square x into cos square x minus sin square x divided by sin square x into cos square x। ବୁଝିଲା? Dx ର ଇଣ୍ଟିଗ୍ରେସନ୍। ତେବେ ଏମିତି କଲେ କ'ଣ ହେଲା? Cos square x, cos square x କଟିଗଲା, ତ ରହିଲା କ'ଣ? 1 by sin square x। ଆଉ 1 by sin square x ହେଉଛି କ'ଣ? Cosec square x। Clear? Minus ଏଠୁ କ'ଣ କଟିଲା? Sin square sin square କଟିଗଲା, ରହିଲା 1 ବାଇ cos square, ଆଉ 1 ବାଇ cos ହେଉଛି sec square x dx ର ଇଣ୍ଟିଗ୍ରେସନ୍। ତ ଏବେ ତୁମେ ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ୍ ଫାଇଣ୍ଡ କରିପାରିବ। Cosec square x ର cosec square x dx ର integration minus sec square x dx ର ଇଣ୍ଟିଗ୍ରେସନ୍। ଓକେ, କୋସେକ୍ ସ୍କୋୟାର ଥିଟାର ଫର୍ମୁଲା କ'ଣ? Minus cot x plus c। ଆଉ ସେକ୍ ସ୍କୋୟାର ଏକ୍ସର ଟ୍ୟାନ୍ ଏକ୍ସ, ତ ମାଇନସ୍ ମାଇନସ୍ ତ ଅଛି, ଆଉ ସେକ୍ ସ୍କୋୟାର ଏକ୍ସର ଟ୍ୟାନ୍ ଏକ୍ସ ପ୍ଲସ୍ ସି। ତ ଏଇଟା ହେଇଯିବ ତୁମର answer. Okay, so question number 2ର XI କରିବା। ଦେଇଛି ଏମିତି। ଆଚ୍ଛା, ଠିକ୍ ଅଛି। ତ ଉପରଟାକୁ ଆଜ୍ it is ରଖିଦିଅ, ହେଲା। ଉପରଟାକୁ ଆଜ୍ it is ନାଇଁ, ଗୋଟେ କାମ କର, ଏଇ ଯେଉଁ ସାଇନ୍ ସ୍କୋୟାର 2x ଅଛି ନା, ତାକୁ ତୁମେ ବୋଥ୍ ଦ ଟର୍ମରେ ଡିଭାଇଡ଼ କରିଦିଅ। ଓକେ, ଠିକ୍ ଅଛି। ତ ଏଇଟା ରହିଲା a square sine square x divided by sine square 2x। ଆଚ୍ଛା, ସାଇନ୍ ସ୍କୋୟାର 2 ଏକ୍ସର ମାନେ କ'ଣ? ଦେଖ, ଏଇଠି ମୁଁ ତୁମକୁ କହୁଛି କି ଯେମିତିକି ସାଇନ୍ ଏକ୍ସର ଯଦି ତୁମେ ହୋଲ୍ ସ୍କୋୟାର କରିବ, ତ ସେଇଟା ହେଇଯିବ ସାଇନ୍ ସ୍କୋୟାର ଏକ୍ସ। ସେମିତି ଯଦି ତୁମେ ସାଇନ୍ ଟୁ ଏକ୍ସର ହୋଲ୍ ସ୍କୋୟାର କରୁଛ, ତାହେଲେ ତାକୁ ଆମେ ଏମିତି ଲେଖୁଛେ, ସାଇନ୍ ସ୍କୋୟାର 2 ଏକ୍ସ। ତ ଇଏ ଅଛି କ'ଣ? Sine square 2 x। ତ ସାଇନ୍ ସ୍କୋୟାର ଟୁ ଏକ୍ସର ମାନେ ହେଉଛି ସାଇନ୍ ଟୁ ଏକ୍ସର ହୋଲ୍ ସ୍କୋୟାର। ତ ମୁଁ ଏଠି ବୋଥରେ ଯେଉଁ ଡିଭାଇଡ଼ କରିବି, ମୁଁ ଲେଖିବି ସାଇନ୍ ଟୁ ଏକ୍ସର whole square plus b square cos square x divided by sin 2x ର whole square dx ର ଇଣ୍ଟିଗ୍ରେସନ୍। ଉପରେ ତ ରହିଲା a square sin square x, ତଳେ କ'ଣ ହେବ? sin 2x ର ଫର୍ମୁଲା କାହାକୁ ମନେ ଅଛି? Sin 2x ର ଫର୍ମୁଲା ହେଲା 2 sin x into cos x, 2 sin x into cos x। ଆଉ ଯଦି ତୁମେ ଆର ସ୍କୋୟାର କରିଦେବ, ତାହେଲେ ଆର ବି ହୋଲ୍ ସ୍କୋୟାର ହେଇଯିବ। ତ ହୋଲ୍ ସ୍କୋୟାର ହେଲେ କ'ଣ ହେଇଯିବ? 2ର square 4 into sine square x into cos square x। ବୁଝିହେଲା? ତ ତଳେ କ'ଣ ଅଛି ଡିନୋମିନେଟରରେ? ସାଇନ୍ ଟୁ ଏକ୍ସର ସ୍କୋୟାର। ସାଇନ୍ ଟୁ ଏକ୍ସର ସ୍କୋୟାର ମାନେ ଏଇଟା ଯେଉଁ ମୁଁ ଏବେ ଲେଖିଲି, ଏଇଟାକୁ ଡିଭାଇଡ଼ କରିବାକୁ ପଡ଼ିବ। ତାକୁ ଡିଭାଇଡ଼ କର, 4 sine square x into cos square x plus ଏଇଟା ଅଛି b square cos square x, ଏଥିରେ ଡିଭାଇଡ଼ ହେବ 4 sine square x cos square x dx ର ଇଣ୍ଟିଗ୍ରେସନ୍। କ୍ଲିୟର? ତ ଏଇଠି ଦେଖ କ'ଣ କ'ଣ କଟୁଛି। ସାଇନ୍ ସ୍କୋୟାର ସାଇନ୍ ସ୍କୋୟାର କଟିଗଲା, ଏଠି କସ୍ ସ୍କୋୟାର କସ୍ ସ୍କୋୟାର କଟିଯିବ। ତ ଆଉ ବାକି ଯାହା ରହିବ ତାକୁ ଲେଖ। କନଷ୍ଟାଣ୍ଟରେ ତ ଏ ସ୍କୋୟାର ବାଇ ଫୋର୍ ବାଇ ଏଠି ରହିଲା ୱାନ୍ ବାଇ କସ୍ ସ୍କୋୟାର, ଆଉ ୱାନ୍ ବାଇ କସ୍ ହେଉଛି ସେକ୍, ତାମାନେ ଏଇଟା ହେଇଯିବ ସେକ୍ ସ୍କୋୟାର ଏକ୍ସ ପ୍ଲସ୍ ଏଇଟା ହେଲା ବି ସ୍କୋୟାର ବାଇ ଫୋର୍, ଏଠି ରହିଲା ୱାନ୍ ବାଇ ସାଇନ୍, ତ ୱାନ୍ ବାଇ ସାଇନ୍ ହେଲା cosec, cosec square x ଡିଏକ୍ସର integration. ଏବେ ଆମେ ତା'ର ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ୍ ଫାଇଣ୍ଡ କରିପାରିବା। A square by four sec square x ଡିଏକ୍ସର integration plus b square by four cosec square x dx ର ଇଣ୍ଟିଗ୍ରେସନ୍। ତ ଏ ସ୍କୋୟାର ବାଇ ଫୋର୍ ତ କନଷ୍ଟାଣ୍ଟ ଟର୍ମ, ତାକୁ ବାହାରକୁ ନେଇଯାଅ। ଆଉ ସେକ୍ ସ୍କୋୟାର ଏକ୍ସର ଡେରିଭେଟିଭ୍ ହେଉଛି tan x। B square by four ତ କନଷ୍ଟାଣ୍ଟ, ତାକୁ ବାହାରକୁ ନେଇଯାଅ। କୋସେକ୍ ସ୍କୋୟାର ଏକ୍ସର ଡେରିଭେଟିଭ୍ ହେଉଛି ମାଇନସ୍ କଟ୍ ଏକ୍ସ, ତ ମାଇନସ୍ କଟ୍ ଏକ୍ସ ମାନେ ପ୍ଲସ୍ଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, କଟ୍ ଏକ୍ସ ପ୍ଲସ୍ ସି। ତ ଏଇଟା ହେଇଯିବ ତୁମର answer. Okay, so question number 2ର XII solve କରିବା। ଦେଇଛି କି tan x plus cot ଏକ୍ସର ହୋଲ୍ ସ୍କୋୟାର ଡିଏକ୍ସର ଇଣ୍ଟିଗ୍ରେସନ୍। ତ କିଛି କରନି, ଏଠି କ'ଣ କର, ସିଧା ସିଧା ସ୍କୋୟାର କରିଦିଅ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କଲେ କ'ଣ ହେବ? ଟ୍ୟାନ୍ ସ୍କୋୟାର ଏକ୍ସ ମାନେ a square plus b square plus 2a into b ଡିଏକ୍ସର integration. Okay, ତ ଏଇଠି ଦେଖ, ଟ୍ୟାନ୍ ଏକ୍ସ ଆଉ କଟ୍ ଏକ୍ସ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ୱାନ୍, କାହିଁକିନା କଟ୍ ଏକ୍ସ ହେଉଛି କ'ଣ? One by tan x। ଆଚ୍ଛା, ଠିକ୍ ଅଛି, ପୁଟ୍ କରିଦିଅ ଆଉ ଥରେ, କନଫ୍ୟୁଜ୍ କାହିଁକି ହେବ? ଏଇ ଆଇଡେଣ୍ଟିଟି ମନେ ଅଛି? Sec square x minus tan square x equals to କେତେ? ୱାନ୍। ତ ଏଇଠୁ ଆସିଯିବ ଟ୍ୟାନ୍ ସ୍କୋୟାର ଇକ୍ୱାଲ୍ସ ଟୁ କେତେ? Sec square x minus one। ସେମିତି କଟ୍ ସ୍କୋୟାର ବାଲା ଆଇଡେଣ୍ଟିଟି ମନେ ଅଛି? କଟ୍ ସ୍କୋୟାର ଏକ୍ସ ହେବ cosec square x minus one। ଏଇଟା ଟ୍ରିଗ୍ନୋମେଟ୍ରିର ଆଇଡେଣ୍ଟିଟି ହେଲା। କଟ୍ ସ୍କୋୟାର ହେଉଛି cosec square x minus one। ତ ତାକୁ ଯଦି ଆମେ ପୁଟ୍ କରିବା, ଟ୍ୟାନ୍ ସ୍କୋୟାର ଏକ୍ସ କନଭର୍ଟ ହେଇଯିବ ସେକ୍ ସ୍କୋୟାର ଏକ୍ସରେ, sec square x minus one।
Cot square x convert ହେଇଯିବ cosec square x minus 1 plus 2 into tan x into cot x କୁ ଆମେ ଲେଖିପାରିବା 1 by tan x ର ଇଣ୍ଟିଗ୍ରେସନ୍। ତ ଏଇଠି ଦେଖ, tan x tan x କଟିଗଲା, ରହିଲା ପ୍ଲସ୍ 2। ତ ଏଠି ପ୍ଲସ୍ 2 ଆଉ ଏଠି minus 1 minus 1, minus 1 minus 1 କ'ଣ? ମାଇନସ୍ 2 ପ୍ଲସ୍ 2। ତ ମାଇନସ୍ 2 ପ୍ଲସ୍ 2 ବି କ'ଣ କ୍ୟାନସଲ୍ ଆଉଟ୍ ହେଇଯିବ କି ନାହିଁ? ମାଇନସ୍ 1 ଆଉ ମାଇନସ୍ 1 ମାଇନସ୍ 2, ଆଉ ଏଠି ଅଛି ଖାଲି plus 2, plus 2 minus 2 cancel out. So the left out portion କ'ଣ ରହିଲା? Sec square x plus cosec square x dx ର ଇଣ୍ଟିଗ୍ରେସନ୍। ତ ଦୁଇଟା ଫଙ୍କସନ୍ ଇଣ୍ଟିଗ୍ରେସନ୍ ମାନେ ଆମେ ତାର ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ୍ ନେଇପାରିବା। ମାନେ ଏଇଠି ଗୋଟେ dx ଲଗେଇ ଦିଅ, ଆର ଇଣ୍ଟିଗ୍ରେସନ୍ ପ୍ଲସ୍ ଆର ଇଣ୍ଟିଗ୍ରେସନ୍ ହେଇଗଲା। ତ sec square x ର ଇଣ୍ଟିଗ୍ରେସନ୍ କ'ଣ? Tan x। Cosec square x ର ଇଣ୍ଟିଗ୍ରେସନ୍ କ'ଣ? Minus cot x plus c. This is your answer. Okay, so question number 2 ର x triple I କରିବା। ଦେଇଛି କି 1 minus cos 2x 1 plus cos 2x। ଯାହାକୁ ଟ୍ରିଗ୍ନୋମେଟ୍ରି ଫର୍ମୁଲା ମନେ ଥିବ ନା, ସେ 2 ସେକେଣ୍ଡରେ କ୍ୱେଶ୍ଚିନ୍ ସଲ୍ଭ କରିଦେବ। ତ ମୁଁ କହିଦେଉଛି କି ଦେଖ, ଏଇ ଫର୍ମୁଲା ଗୋଟେ ଅଛି, 1 minus cos 2x ହେଉଛି 2 sin square x, 1 plus cos 2x ହେଉଛି 2 cos square x। ଆଉ ଏଇ ଫର୍ମୁଲା କେଉଁଠୁ ଆସିଛି? Cos 2x ର ଫର୍ମୁଲାରୁ ଆସିଛି। Cos 2x କ'ଣ? 1 ମାଇନସ୍, ସରି, ହଁ, 1 minus 2 sin square x। ଆଉ cos 2x କୁ ତୁମେ ଆଉ କ'ଣ ଲେଖିପାରିବ? Cos 2x କୁ ତୁମେ ଲେଖିପାରିବ 1, sorry, 2 cos square x minus 1। ତ ଏଇ ମାଇନସ୍ 1ଟା ଯାଇକି ସେପଟେ ଯଦି ଆଡ଼୍ ହେବ, କ'ଣ ହେଇଯିବ? 1 plus cos 2x। ତ 1 plus cos 2x ର ଭ୍ୟାଲ୍ୟୁ କେତେ ଆସିଲା? 2 cos square x। ସେମିତି ଏଇଠୁ ଆସିଯିବ 1 minus sin 2 cos 2x ହେଉଛି 2 sin square x। ତ ତୁମେ ଦେଖିଦେବ ଟ୍ରିଗ୍ନୋମେଟ୍ରି, ମୁଁ ଖାଲି ଫର୍ମୁଲା କହିଦେଲି, ଡାଇରେକ୍ଟ ଲେଖୁଛି 1 minus cos 2x ର ଫର୍ମୁଲା। ନହେଲେ ଯଦି ଜାଣିନ, ସାଇଡ଼୍ରେ, କପିର ସାଇଡ଼୍ରେ ଲେଖିଦିଅ, ମନେ ରଖିଦେବ। 1 minus cos 2x ହେଉଛି 2 sin square x, 1 plus cos 2x ହେଉଛି 2 cos square x dx ର ଇଣ୍ଟିଗ୍ରେସନ୍। ନହେଲେ ତୁମେ ଏଠି cos 2 ଥିଟାର ଫର୍ମୁଲା ପକାଇଦିଅ, ତୁମକୁ ଏଇଟା ହିଁ ଆସିବ। 2 2 କ୍ୟାନସଲ୍ ଆଉଟ୍ ହେଇଗଲା। Sin theta by cos theta ତୁମେ କ'ଣ ଲେଖିପାରିବ? Tan theta। ତ tan square x dx ର ଇଣ୍ଟିଗ୍ରେସନ୍। ଆଚ୍ଛା, ଆଇଡେଣ୍ଟିଟି କ'ଣ ଅଛି? Tan କୁ sec ରେ କେମିତି କନଭର୍ଟ କରିବ? Tan square x ହେଉଛି sec square x minus 1 dx ର ଇଣ୍ଟିଗ୍ରେସନ୍। ଏବେ ଆମେ ଇଣ୍ଡିଭିଜୁଆଲି କରିବା। Sec square x dx ର ଇଣ୍ଟିଗ୍ରେସନ୍ ମାଇନସ୍ 1 dx ର ଇଣ୍ଟିଗ୍ରେସନ୍। ତ sec square x ର ଫର୍ମୁଲା ହେଲା tan x, minus 1 dx ର ଇଣ୍ଟିଗ୍ରେସନ୍ ହେଲା ପ୍ଲସ୍ x, ସରି, ହଁ, ପ୍ଲସ୍ x, minus ତ ବାହାରେ ଅଛି, ପ୍ଲସ୍ c। ତ ଏଇଟା ହେଇଯିବ ତୁମର answer. Okay, so question number 2 ର XIV କରିବା। Sec square into cosec square ଅଛି, ଠିକ୍ ଅଛି। ଆଚ୍ଛା, sec square x କୁ କ'ଣ ମୁଁ ଲେଖିପାରିବି? 1 by cos square x into cosec square x କୁ 1 by sin square x dx ର ଇଣ୍ଟିଗ୍ରେସନ୍। ଏମିତି ଲେଖିଲେ କ'ଣ ହେଲା? ଏଇଟା ହେଇଗଲା 1 by cos square x into sin square x। ତ 1କୁ ଆମେ ଆଇଡେଣ୍ଟିଟିରେ କ'ଣ ଲେଖିପାରିବା? ଆମେ ଜାଣିଛୁ sin square theta plus cos square theta ହେଉଛି 1। ତ ମୁଁ 1କୁ ରିପ୍ଲେସ୍ କରିକି sin square x plus cos square x ଲେଖିପାରିବି, ୟେସ୍ ଅର୍ ନୋ? ଆଉ ତଳେ ଏଇଟା ଆଜ୍ it is ରହିଲା। ତାପରେ କ'ଣ କରିବି ନା, ତଳେ ଯେଉଁ ଡିନୋମିନେଟର ଅଛି cos square x into sin square x, ସେଟା ହୋଲ୍ରେ ଡିଭାଇଡ଼ ହେଇଛି, ତାକୁ ବୋଥରେ ମୁଁ ଡିଭାଇଡ଼ କରିପାରିବି। ତ ବୋଥରେ ଡିଭାଇଡ଼ କଲେ କ'ଣ ହେବ? Sin square x divided by cos square x into sin square x plus ଏଠି ରହିଲା cos square x divided by cos square x into sin square x dx ର ଇଣ୍ଟିଗ୍ରେସନ୍। ଓକେ, ତ ଫାର୍ଷ୍ଟ ଟର୍ମରେ କ'ଣ କ୍ୟାନସଲ୍ ହେବ? ସାଇନ୍ ସାଇନ୍ କ୍ୟାନସଲ୍ ହେଇଗଲା। ସେକେଣ୍ଡ ଟର୍ମରେ କସ୍ କସ୍ କ୍ୟାନସଲ୍ ହେଇଗଲା। ରହିଲା 1 by cos square x। 1 by cos square x ହେଉଛି sec square x plus 1 by sin square ହେଉଛି cosec square x dx ର ଇଣ୍ଟିଗ୍ରେସନ୍। ତେବେ ଇଣ୍ଡିଭିଜୁଆଲି କରିହେବ। ତ ଏଠି ଗୋଟେ dx, ମାନେ ଯଦି ଆଉ ଗୋଟେ ଷ୍ଟେପ୍ କରିଥାନ୍ତି, ବୋଥରେ ଇଣ୍ଟିଗ୍ରେସନ୍ କରିଥାନ୍ତି, ମୁଁ ଏଇଠି କରିଦେଲି।
Sec square formula କ'ଣ? Tan x, cosec square minus cot x plus c। ତ ଏଇଟା ହେଇଯିବ ତୁମର answer. Okay, so question number 2ର XV କରିବା। ତ ଏଇଟା ହେଇଗଲା। ଆଚ୍ଛା ଦେଖ, ଏଇ ଯେଉଁ ଟର୍ମଟା ନାହିଁ ଡିନୋମିନେଟରରେ, ତାକୁ ବୋଥରେ ଡିଭାଇଡ଼ କରିଦିଅ। ହୋଲ୍ରେ ଡିଭାଇଡ଼ ହେଇଛି, ସୋ ବୋଥରେ ଡିଭାଇଡ଼ କର। ବୋଥରେ ଡିଭାଇଡ଼ ହେଲେ କ'ଣ ହେବ ଲେଖିଦେବା, ତାପରେ ଦେଖିବା। Sine cube x divided by ଏଠି ହେଲା sine square x cos square x। ଏଇଟା ଅଛି ବି କସ୍ କ୍ୟୁବ୍ ଏକ୍ସ, ଏଥିରେ ଡିଭାଇଡ଼ କର, sine square x into cos square x ଡିଏକ୍ସର integration. Okay, this is equals to, ଏବେ ଦେଖ ଏଠି କ'ଣ କଟିବ? ଉପରେ ଅଛି ସାଇନ୍ କ୍ୟୁବ୍, ତଳେ ଅଛି ସାଇନ୍ ସ୍କୋୟାର, ମାନେ କ୍ୟୁବ୍ରୁ ସ୍କୋୟାର କଟିଯିବ, ଖାଲି ସାଇନ୍ ଏକ୍ସ ରହିବ। ତ ଆକୁ ମୁଁ ଏମିତି ଲେଖିପାରିବି, ଏ ସାଇନ୍ ଏକ୍ସ ଆଉ ତଳେ ରହିଲା କସ୍ ସ୍କୋୟାର ଏକ୍ସ, ଚଳିବ। ସେମିତି ଏଇଠି କ'ଣ ହେବ? କସ୍ ସ୍କୋୟାର ଏକ୍ସ ଆଉ କସ୍ କ୍ୟୁବ୍ରୁ ସ୍କୋୟାର କଟିଯିବ, ଖାଲି କସ୍ ଏକ୍ସ ରହିବ। ତ left is b cos x divided by sin square x dx ର ଇଣ୍ଟିଗ୍ରେସନ୍। ଏବେ ଆକୁ କେମିତି ଲେଖିବି ଦେଖ, ଏଇଟା ହେଲା a sin x, cos square x କୁ I can write cos x into cos x ହେବ ନା? କିଏ ଅଟକେଇବ କି? କେହି ଅଟକେଇବେନି। ପ୍ଲସ୍ ଏଠି ରହିଲା b cos x, sin square x କୁ ମୁଁ ଲେଖିବି sin x into sin x dx ର ଇଣ୍ଟିଗ୍ରେସନ୍। ଏବେ କ'ଣ ହେଲା? Sin x by cos x ହେଇଗଲା tan x। ତ ଏଇଟାକୁ ମୁଁ ଲେଖିପାରିବି a tan x। ଏଠି 1 ବାଇ cos x ଆଉ 1 ବାଇ cos x ମାନେ sec x, sec x plus ସେମିତି ଏଇଠି cos x by sin x ହେଉଛି cot x ଆଉ 1 ବାଇ sin x ହେଉଛି cosec x dx ର ଇଣ୍ଟିଗ୍ରେସନ୍। ତ ଦୁଇଟା ଫଙ୍କସନ୍ ଆଡ଼୍ କରାହେଇଛି, ଇଣ୍ଟିଗ୍ରେସନ୍ ମାନେ ଇଣ୍ଡିଭିଜୁଆଲ୍ ଇଣ୍ଟିଗ୍ରେସନ୍ କରିଦେଇପାରିବି ମୁଁ। ତ ଏଇଟା ହେଲା a tan x sec x ର ଡେରିଭେଟିଭ୍ sec x, ଏଇଠି ଅଛି ଫର୍ମୁଲା। ତ ଏଇଟା ହେଇଗଲା sec x plus cot x cosec x ର ଡେରିଭେଟିଭ୍ ହେଲା ମାଇନସ୍ cosec x। ତ ଏଇ ପ୍ଲସ୍ଟାକୁ ହଟେଇ ଦିଅ, ମାଇନସ୍ cosec x ଆସିବ ଆନ୍ସର୍। ତ ମାଇନସ୍ ବି ତ constant, cosec x plus c, plus c ଭୁଲିବନି। ଏଇଟା ହେଇଗଲା ତୁମର answer. Okay, so question number 2ର XVI ଦେଖ, ଏଇଠି କ'ଣ କହିଛି? 1 ପ୍ଲସ୍ ସାଇନ୍ 2 ଏକ୍ସର ରୁଟ୍ ଓଭର୍। ଯେ ଫର୍ମୁଲା ଜାଣିଛ ତ ଠିକ୍ ଅଛି, ନହେଲେ ଏମିତି ପୁଟ୍ କରିବା। ୱାନ୍କୁ କ'ଣ ରିପ୍ଲେସ୍ କରିପାରିବା? ତୁମେ ଜାଣିଛ identity, sine square theta plus cos square theta ହେଉଛି କେତେ? ୱାନ୍। ତ ମୁଁ ୱାନ୍କୁ ରିପ୍ଲେସ୍ କରିକି ଲେଖିପାରିବି sine square x plus cos square x। Sine 2 ଏକ୍ସର formula କ'ଣ? Two sine x into cos x ଆର ହୋଲ୍ ରୁଟ୍ ଓଭର୍ ଡିଏକ୍ସର ଇଣ୍ଟିଗ୍ରେସନ୍ ପଚାରିଛି। ଆଚ୍ଛା ଦେଖ, ଏଇ ରୁଟ୍ ଓଭର୍ ଭିତରେ ଯେଉଁ ଜିନିଷଟା ଲେଖା ହେଲା ନା, ସେଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ରେ ଆସୁଛି, a square plus b square plus two into a into b। ତ ଏ ମୁଁ କ'ଣ ନେବି? ତାମାନେ ଏଇଟା କ'ଣ ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆର ହୋଲ୍ ରୁଟ୍ ଓଭର୍ ଡିଏକ୍ସର ଇଣ୍ଟିଗ୍ରେସନ୍। ସ୍କୋୟାର ଆଉ ରୁଟ୍ ଓଭର୍ କ'ଣ ହେବ? କ୍ୟାନସଲ୍ ଆଉଟ୍ ହେଇଯିବ। ତ ରହିଲା କ'ଣ? Only sine x plus cos x ଡିଏକ୍ସର integration. ତ ଇଣ୍ଡିଭିଜୁଆଲ୍ କରିଦିଅ, ସାଇନ୍ ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ ପ୍ଲସ୍ କସ୍ ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍। ସାଇନ୍ ଏକ୍ସର ହେବ ମାଇନସ୍ କସ୍ ଏକ୍ସ, କସ୍ ଏକ୍ସର ହେବ plus sine x plus c। ଏଇଟା ହେଇଯିବ ତୁମର answer. Okay, so question number 2ର XVII କହିଛି 1 ମାଇନସ୍ କସ୍ 2 ଏକ୍ସର ରୁଟ୍ ଓଭର୍। ଆଚ୍ଛା, ଏଇ ଜଷ୍ଟ ଏଇ ତିନି ଚାରିଟା କୋଶ୍ଚିନ୍ ପୂର୍ବରୁ ଗୋଟେ କୋଶ୍ଚିନ୍ ଆସିଥିଲା, ସେଥିରେ ମୁଁ ତୁମକୁ ଏଇ ଫର୍ମୁଲାଟା କହିଥିଲି କି 1 ମାଇନସ୍ କସ୍ 2 ଏକ୍ସକୁ ତୁମେ କ'ଣ ଲେଖିପାରିବ? Two sine square x. ତ ବାସ୍ ଏଇଟା ପୁଟ୍ କରିଦିଅ ଏଇଠି। ଆଉ ଟୁ ସାଇନ୍ ସ୍କୋୟାର ଏକ୍ସ ର କ'ଣ କହିଛି? ରୁଟ୍ ଓଭର୍ ଡିଏକ୍ସର ଇଣ୍ଟିଗ୍ରେସନ୍। ତ ଦେଖ, ଟୁର ରୁଟ୍ ତ ରୁଟ୍ ଟୁ, ସେ ବାହାରକୁ ଆସିଗଲା। ସାଇନ୍ ସ୍କୋୟାର ଏକ୍ସର ରୁଟ୍ କ'ଣ ହେବ? ସାଇନ୍ ସ୍କୋୟାର ଆଉ ରୁଟ୍, ସ୍କୋୟାର ଆଉ ରୁଟ୍ କ୍ୟାନସଲ୍ ହେଇଯିବ, ରହିଲା ସାଇନ୍ ଏକ୍ସ। ରୁଟ୍ ଟୁଟା କନଷ୍ଟାଣ୍ଟ, ତାକୁ ପୁରା ବାହାରକୁ ନେଇ ଆସ। ତ ରୁଟ୍ ଟୁ ଆଉ ସାଇନ୍ ଏକ୍ସର ଡେରିଭେଟିଭ୍ ମାଇନସ୍ କସ୍ ଏକ୍ସ।
ତ ମାଇନସ୍ଟା ବାହାରକୁ ଆସିଗଲା, minus cos x plus c। ଏଇଟା ହେଇଯିବ ତୁମର ଆନ୍ସର୍। ତାପରେ ଦେଖ ଏକ୍ସ ବି ଟ୍ରିପଲ୍ I. ତ ଯେମିତି 1 minus cos 2x ଦେଇଥିଲା, ଏଇଟା 1 plus cos 2x। ଆଉ 1 plus cos 2 ଏକ୍ସର ଫର୍ମୁଲା ହେଲା 2 cos square x। ତାର 2 ସାଇନ୍ ସ୍କୋୟାର ଏକ୍ସ ଥିଲା, ଆର 2 cos square x। ତ ଇଏ ବି ସେମିତି ହେବ, ରୁଟ୍ ଟୁ ବାହାରକୁ ଆସିଗଲା, କସ୍ ସ୍କୋୟାର ଏକ୍ସ ଆଉ ରୁଟ୍ କ୍ୟାନସଲ୍ ହେଇଗଲା, ହେଇଗଲା କସ୍ ଏକ୍ସ। ଡିଏକ୍ସର ଇଣ୍ଟିଗ୍ରେସନ୍, ରୁଟ୍ ଟୁ ପୁରା କନଷ୍ଟାଣ୍ଟ, ବାହାରକୁ ନେଇ ଆସ। ତ ଆନ୍ସର୍ ହେଇଯିବ ରୁଟ୍ ଟୁ କସ୍ ଏକ୍ସର derivative sin x plus c। ତ ଏଇଟା ହେଇଗଲା ତୁମର answer. Okay, so question number 2ର X I X ଦେଖ। ଦେଖ, ତୁମେ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଇଣ୍ଟିଗ୍ରେସନ୍ ଯଦି ସଲ୍ଭ କରିବାକୁ ଚାହୁଁଛ ବହୁତ ଜଲ୍ଦି, ତୁମକୁ ଟ୍ରିଗ୍ନୋମେଟ୍ରିର ସବୁ ଫର୍ମୁଲା ବହୁତ ଭଲସେ ମନେ ନଥିବା ଦରକାର। ମାନେ କୋଶ୍ଚିନ୍ ଦେଖିଲେ ଯେମିତି ତୁମକୁ ଦେଖାଯିବ କି କୋଶ୍ଚିନ୍ଟା ଏମିତି ସଲ୍ଭ ହେବ, ନହେଲେ ପ୍ରୋବ୍ଲେମ୍ ହେବ ଟିକେ। ଠିକ୍ ଅଛି? ତ ଫର୍ମୁଲା ଟିକେ ଟ୍ରିଗ୍ନୋମେଟ୍ରିର ବେସିକ୍ ଫର୍ମୁଲା ଯେତିକି ଅଛି, ତାକୁ ଟିକେ ପ୍ରାକ୍ଟିସ୍ କର। ଯେମିତିକି ଏଇଠି ଦେଖ, ଏଇଟା କେଉଁ ଫର୍ମୁଲାରେ ଅଛି ମନେ ପଡ଼ୁଛି? Cos A into cos B plus sin A into sin B। ଏଇଟା କାହା ଫର୍ମୁଲା? ତୁମକୁ ଲାଗୁଥିବ କସ୍ ଏ ପ୍ଲସ୍ ବିର, ବଟ୍ ଏଇଟା କ'ଣ? କସ୍ ଏ ମାଇନସ୍ ବିର ଫର୍ମୁଲା। ତ କସ୍ ଏ ମାଇନସ୍ ବି ମାନେ ମୁଁ ଏଠି କ'ଣ ପକେଇବି? ଏଇଟା ପୁରା କସ୍ ଏ ମାଇନସ୍ ବିର ଫର୍ମୁଲାଟା ଲେଖା ହେଇଛି। ତ ହେଇଯିବ cos A minus B, so 3x minus 2x divided by 1 minus cos square x। ଆଉ 1 minus cos square x ହେଉଛି କ'ଣ? Sin square x। Dx ର ଇଣ୍ଟିଗ୍ରେସନ୍। ତ ଏଇଟା ହେଇଗଲା cos x ଆଉ ଏଇଟା ହେଇଗଲା sin square x। ଆଚ୍ଛା, sin square x କୁ ତୁମେ କ'ଣ ଲେଖିବ? Sin x into sin x ଲେଖିପାରିବ କି ନାହିଁ? Yes or no? ତ ଏଇଠି କାହିଁକି ଲେଖିଲି ଏମିତି? କାହିଁକିନା cos x by sin x ହେଇଗଲା cot x ଆଉ 1 by sin x ହେଇଗଲା cosec x। ଆର ଫର୍ମୁଲା ତୁମକୁ ଜଣାଅଛି, cosec x into cot x formula ହେବ minus cosec x plus c। ଏଇଟା ହେଇଯିବ ତୁମର ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର ସରି 2ର ଲାଷ୍ଟ ବିଟ୍ ଦେଖ, ଏକ୍ସ ଏକ୍ସ। କିଛି ନାହିଁ, ଆମେ ଗୋଟେ ଏମିତି ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ କରିଥିଲେ ଏକ୍ସ ଡବଲ୍ ଆଇରେ। ସେଠି ଥିଲା ଖାଲି tan x plus cot ଏକ୍ସର ହୋଲ୍ ସ୍କୋୟାର, ଏଠି ଖାଲି ଏ ବି ଗୋଟେ ମଲ୍ଟିପ୍ଲାଏ କରିଦେଇଛି, କିଛି ନାହିଁ। ସେମିତି କର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ପକାଅ। ଫାର୍ଷ୍ଟ ହେବ a square plus b square plus 2ab। ତ 2a cot x into b tan x ହେଇଗଲା। ଆମକୁ ଆର ଇଣ୍ଟିଗ୍ରେସନ୍ ପଚାରିଛି। ତାପରେ କ'ଣ ହେବ? ଏ ସ୍କୋୟାର। ଏବେ କଟ୍ ସ୍କୋୟାର ଏକ୍ସକୁ ତୁମେ କ'ଣ ଲେଖିପାରିବ? କଟ୍ ସ୍କୋୟାର ଏକ୍ସକୁ I can write cosec square x minus 1 identity ଫର୍ମୁଲାରେ। Tan square x କୁ I can write sec square x minus 1 plus 2 into a into b ରହିଲା। Cot x କୁ ମୁଁ ଲେଖିପାରିବି 1 by tan x into tan x। R integration ପଚାରିଛି, dx। ଠିକ୍ ଅଛି? ତ ଏଇଟା ହେଇଯିବ a square cosec square x, bracket open କରିଦିଅ, ମାଇନସ୍ ଏ ସ୍କୋୟାର, ସେମିତି ବ୍ରାକେଟ୍ ଓପନ୍ କଲେ ବି, ଏଇଟା ହେଇଛି sec square x, b sec square x minus b square plus 2। ଏବେ ଏଠି କ'ଣ ହେବ? Tan x tan x cancel out ହେଇଗଲା, ତ ଖାଲି ରହିବ 2ab ଡିଏକ୍ସର ଇଣ୍ଟିଗ୍ରେସନ୍। ତେବେ ଆମେ ଇଣ୍ଡିଭିଜୁଆଲ୍ ଇଣ୍ଟିଗ୍ରେସନ୍ କରିଦେବା। ତ ଇଣ୍ଡିଭିଜୁଆଲ୍ ଇଣ୍ଟିଗ୍ରେସନ୍ କଲେ ଏଇଟା ହେଇଯିବ ଏ ସ୍କୋୟାର କୋସେକ୍ ସ୍କୋୟାର ଏକ୍ସର integration minus a square ଡିଏକ୍ସର integration plus ବି, ଏଇଟା ବି ସ୍କୋୟାର ହେବ ନା, ସବୁ ସ୍କୋୟାର ହେଉଛି, ତ ବି ସ୍କୋୟାର ସେକ୍ ସ୍କୋୟାର ଏକ୍ସର b square sec square x dx ର integration minus b square dx ର integration plus 2ab dx ର integration। Clear? ବାସ୍, କନଷ୍ଟାଣ୍ଟ ଟର୍ମ ଗୁଡ଼ାକୁ ବାହାରକୁ ନେଇଯାଅ, ବାକିର ଇଣ୍ଟିଗ୍ରେସନ୍ ଦେଖ। କୋସେକ୍ ସ୍କୋୟାର ଏକ୍ସର ଫର୍ମୁଲା କ'ଣ? ଫର୍ମୁଲା ଉପରେ ଲେଖିଥିଲି, କୋସେକ୍ ସ୍କୋୟାର ଏକ୍ସର ଫର୍ମୁଲା ହେଲା ମାଇନସ୍ କଟ୍ ଏକ୍ସ, ତ ମାଇନସ୍ ବାହାରେ ରହିଲା, cot x minus a square। A square ବାହାରକୁ ଗଲା, ଆଉ କ'ଣ ରହିଲା ଏଇଠି? ଏଇ ସେକେଣ୍ଡ ଟର୍ମରେ ଏ ସ୍କୋୟାର ବାହାରକୁ ଗଲା ପରେ ଆଉ କ'ଣ ରହିଲା? ୱାନ୍ ଡିଏକ୍ସ। ତ ୱାନ୍ ଡିଏକ୍ସର ଫର୍ମୁଲା କ'ଣ? ଏକ୍ସ। ବି ସ୍କୋୟାର ବାହାରକୁ ଗଲା, Sec square x dx ର ଇଣ୍ଟିଗ୍ରେସନ୍ ହେବ, sec square x dx ର ଇଣ୍ଟିଗ୍ରେସନ୍ ହେବ tan x। Minus b square ବାହାରକୁ ଗଲା ଏଇ ଟର୍ମରେ, ଆଉ କେତେ ରହିଲା? 1 dx, 1 dx ର ହେବ x। ସେମିତି ଏଇଠି 2ab ବାହାରକୁ ଗଲା, 1 dx ର ଇଣ୍ଟିଗ୍ରେସନ୍ ହେବ x plus c। Show ଯାହା ବି ରହିଲା ଏଇଟା, this is your answer. Okay, so exercise 9A ର କ୍ୱେଶ୍ଚିନ୍ ନମ୍ବର 3 କରିବା। କ୍ୱେଶ୍ଚିନ୍ ନମ୍ବର 3 ର ଫର୍ଷ୍ଟ ବିଟ୍। ଆଉ କ୍ୱେଶ୍ଚିନ୍ ନମ୍ବର 3 କରିବା ପାଇଁ କି ଯେଉଁ ଫର୍ମୁଲା ଦରକାର, ମୁଁ ସାଇଡ଼୍ରେ ଲେଖିଦେଇଛି। E to the power x ର ଇଣ୍ଟିଗ୍ରେସନ୍ ହେବ e to the power x, a to the power x, a to the power x ର ଇଣ୍ଟିଗ୍ରେସନ୍ ହେବ a to the power x by ln a, ଆଉ e to the power minus x ର ଇଣ୍ଟିଗ୍ରେସନ୍ ହେବ minus e to the power minus x. Okay, ଚલો first beet solve କରିବା। ତ ଏଇଟା ଇଣ୍ଟିଗ୍ରେସନ୍ ଅଛି, ଇଣ୍ଡିଭିଜୁଆଲ୍ ଇଣ୍ଟିଗ୍ରେସନ୍ ହେଇଯିବ ଏଇଟା। E to the power x dx ର ଇଣ୍ଟିଗ୍ରେସନ୍ ପ୍ଲସ୍ 2 dx ର ଇଣ୍ଟିଗ୍ରେସନ୍। ଆଉ e to the power x ର ଇଣ୍ଟିଗ୍ରେସନ୍ ହେବ e to the power x, ଆଉ 2 ତ କନଷ୍ଟାଣ୍ଟ, 1 dx ର ଇଣ୍ଟିଗ୍ରେସନ୍ ହେଲା x ହେଲା। ଏ ଫର୍ମୁଲା ତ ମୁଁ ଷ୍ଟାର୍ଟିଂରେ ବି ଲେଖିଥିଲି, 1 dx ର କନଷ୍ଟାଣ୍ଟର ଇଣ୍ଟିଗ୍ରେସନ୍ କ'ଣ ହେବ? X plus c। ତ 2 ବାହାରେ ରହିଲା, 1 dx ର ଇଣ୍ଟିଗ୍ରେସନ୍ ହେବ x plus c। ଏଇଟା ହେଇଯିବ ତୁମର ଆନ୍ସର୍। ଓକେ, ତ ସେକେଣ୍ଡ ବିଟ୍ ଦେଖ, 3 to the power x ମାନେ a to the power x, a କେତେ? 3। ତାର ଫର୍ମୁଲା କ'ଣ ହେବ? A to the power x 3 to the power x divided by ln a ମାନେ ln 3 plus c। ଏଇଟା ହେଇଯିବ ଆର ଆନ୍ସର୍। ଦେନ୍ ଦେଖ third bit, a to the power x plus 2 dx ର ଇଣ୍ଟିଗ୍ରେସନ୍। ଆଚ୍ଛା, ଆକୁ ଆମେ ଏମିତି ଲେଖିପାରିବା, a to the power x into a to the power 2 dx ର ଇଣ୍ଟିଗ୍ରେସନ୍। ୟେସ୍ ଅର୍ ନୋ? ଲେଖିପାରିବା ନା? କାହିଁକିନା ପାୱାର, ସରି, ବେସ୍ ସେମ୍ ଅଛି, ପାୱାର ଆଡ଼୍ ହେଇଛି, ତ ମୁଁ ତାକୁ ଅଲଗା ଅଲଗା ଲେଖିଦେଲି। ତ ଏବେ a to the power 2 ମାନେ ଏ ସ୍କୋୟାରଟା ଗୋଟେ କ'ଣ କନଷ୍ଟାଣ୍ଟ ଟର୍ମ ହେଇଗଲା, ତାକୁ ବାହାରକୁ ନେଇଯାଅ, ବାକି ଭିତରେ ରହିଲା a to the power x dx ର ଇଣ୍ଟିଗ୍ରେସନ୍। ଆଉ ଆର ତ ଡାଇରେକ୍ଟ ଫର୍ମୁଲା ଜାଣିଛ, a to the power x ରହିଲା, ୟାର ହେଇଯିବ a to the power x by ln a plus c। ଏଇଟା ହେଇଗଲା ତୁମର answer. Okay, now fourth bit ଦେଖ, a to the power 3x dx ର ଇଣ୍ଟିଗ୍ରେସନ୍ ପଚାରିଛି। ଠିକ୍ ଅଛି। ଆଚ୍ଛା, ଆକୁ ଏମିତି କରିପାରିବା, a to the power 3 power x, yes or no? ଯଦି ତୁମେ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ର ପ୍ରପର୍ଟି ଜାଣିଥିବ, ତାହେଲେ ଏଇଟା ଗୋଟେ ପ୍ରପର୍ଟି ଅଛି, a to the power m ର ପାୱାର ଯଦି n ନେଉଛି ମୁଁ, ତାହେଲେ ଏଇଟା ହେଇଯିବ a to the power m into n। ତ ଏଇଟା 3x ଥିଲା ମାନେ 3 ଇଣ୍ଟୁ x, ତ ମୁଁ କ'ଣ କରିଦେଲି, a to the power 3 whole to the power x। ତାମାନେ ଏଇଟା ଏବେ ଫର୍ମୁଲାରେ ପଡ଼ିପାରିବ। କେଉଁ ଫର୍ମୁଲାରେ? A to the power x ଫର୍ମୁଲାରେ। ବଟ୍ ଏ ଏଇଠି କ'ଣ? A to the power 3। A to the power x ଫର୍ମୁଲାରେ ପକେଇବା, ବଟ୍ ଏ କ'ଣ ହେବ? ଏକ୍ସ ତ ଏକ୍ସ ରହିଲା, ଏ କ'ଣ ହେବ? ଏ ହେବ ପୁରା ଏ ଟୁ the power 3ଟା ହେବ ଏ। ତ ଫର୍ମୁଲାରେ କ'ଣ ହେବ? ଫର୍ମୁଲାରେ କ'ଣ ଅଛି? A to the power x। ତ ଏ ହେଉଛି ଏ ଟୁ the power 3 ମାନେ ଏ କ୍ୟୁବ୍ର power x divided by ln a। ଆଉ ଲନ୍ ଏ କ'ଣ ଏଠି? ଏ କ୍ୟୁବ୍, ମାନେ ଏମିତି। ଆକୁ ଆଉ ଟିକେ ସିମ୍ପ୍ଲିଫାଇ କରି ଲେଖିଲେ ଏଇଟା ହେଇଯିବ a to the power 3x। ଲନ୍ର property କ'ଣ? ଯେଉଁଟା ବି ପାୱାର ଥିବ, ସିଏ ଲେଫ୍ଟକୁ ଯାଇକି ମଲ୍ଟିପ୍ଲାଏ ହେଇଯିବ। ତାକୁ ଆମେ ଲେଖିପାରିବା 3 ln a plus c। ତ ଏଇଟା ହେଇଯିବ ତୁମର ଆନ୍ସର୍। ଓକେ, ତ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ର ଲାଷ୍ଟ ବିଟ୍। ଆଚ୍ଛା, ଏମିତି ଅଛି, ତ ଆମେ ଗୋଟେ କାମ କରିବା ନା, e to the power x ଯେଉଁଟାକି ଡିନୋମିନେଟର ଅଛି, ତାକୁ ବୋଥରେ ଡିଭାଇଡ଼ କରିଦେବା। ତ ଡିଭାଇଡ଼ କଲେ ହେଇଯିବ e to the power 2x by e to the power x plus 1 by e to the power x dx ର ଇଣ୍ଟିଗ୍ରେସନ୍। ତ e to the power 2x ଉପରେ ତଳେ x, ତ ଯାଇକି ମାଇନସ୍ ହେବ। ତ e to the power 2x minus x, power minus ହେଇଯିବ ନା, ପ୍ଲସ୍ ଏଇଟା ବି ହେଇଯିବ e to the power minus x dx ର ଇଣ୍ଟିଗ୍ରେସନ୍। ତ ଏଇଟା ହେଇଗଲା e to the power x plus e to the power minus x dx ର ଇଣ୍ଟିଗ୍ରେସନ୍। ଆଚ୍ଛା, ଏଇଠି ଇଣ୍ଡିଭିଜୁଆଲି ନେଇଯିବା, e to the power x dx ର integration plus e to the power minus x dx ର ଇଣ୍ଟିଗ୍ରେସନ୍। ତ e to the power x dx ର ଇଣ୍ଟିଗ୍ରେସନ୍ ହେଉଛି e to the power x, ଆଉ e to the power minus x ର ଇଣ୍ଟିଗ୍ରେସନ୍ ହେବ minus e to the power minus x plus c। ଆଉ ପ୍ଲସ୍ ମାଇନସ୍ ମାନେ କ'ଣ? ମାଇନସ୍ ହେଇଯିବ। ତାକୁ ଯଦି ଆମେ ଆଉ ଟିକେ ସିମ୍ପ୍ଲିଫାଇ କରିକି ଲେଖିବା, ଏଇଟା e to the power x minus 1 by e to the power x plus c। ତ ଏଇଟା ହେଇଯିବ ତୁମର Answer. Okay, so exercise 9 ଏର କ୍ୱେଶ୍ଚିନ୍ ନମ୍ବର 4 କରିବା। ତ କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି ନା, 4ରେ ଦେଇଛି ଯେମିତି 2ରେ ଦେଲା ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍, 3ରେ ଦେଲା exponential e to the power x, a to the power x। Question number 4ରେ ଅଛି ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ସ। ତ ଫର୍ମୁଲା ଯାକ ମୁଁ ଏଇଠି ସାଇଡ଼୍ରେ ଲେଖିଦେଇଛି କି 1 by 1 minus x square root over d integration ହେବ ସାଇନ୍ ଇନଭର୍ସ ଏକ୍ସ। ସେମିତି cos inverse x, tan inverse x, ସବୁ ଫର୍ମୁଲା ଲେଖିଦେଇଛି। ଏବେ let's do it. ତ ଏଇଟା କ'ଣ କରିବା? ଫାର୍ଷ୍ଟଟା କ'ଣ ହେବ? ଇଣ୍ଡିଭିଜୁଆଲ୍ ତ କରିଦେବା ଇଣ୍ଟିଗ୍ରେସନ୍ ଫାର୍ଷ୍ଟ। ସେଇଟା ଲେଖିଦିଅ, 5 by 1 minus x square root over ଡିଏକ୍ସର integration plus 7 by 1 plus x square ଡିଏକ୍ସର integration. ତ 5 ତ କନଷ୍ଟାଣ୍ଟ ବାହାରକୁ ପଳେଇଲା, ରହିଲା କ'ଣ? 1 by 1 minus x square। ଆଉ ଏଇଟା କାହାର ଫର୍ମୁଲା? ସାଇନ୍ ଇନଭର୍ସ ଏକ୍ସ। ତ ଲେଖିଦିଅ ଏଠି ସାଇନ୍ ଇନଭର୍ସ ଏକ୍ସ ପ୍ଲସ୍ ସେମିତି 7 ବାହାରକୁ ପଳେଇଲା, କନଷ୍ଟାଣ୍ଟ ଅଛି, ତ ରହିଲା କ'ଣ? 1 by 1 plus x square। ଆଉ 1 by 1 plus x square ହେଉଛି ଟ୍ୟାନ୍ ଇନଭର୍ସ ଏକ୍ସ। ତ ହେଇଗଲା tan inverse x plus c। ତ this is your answer, okay? ତ କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ ବିଟ୍ ଦେଖ, ଫୋର୍ଥର। ଏହାର କ'ଣ କହିଛି କି this ଡିଏକ୍ସର ଇଣ୍ଟିଗ୍ରେସନ୍ ପଚାରିଛି। ଓକେ, ତ ଏମିତି ତ କିଛି ଫର୍ମୁଲା ନାହିଁ, ତାକୁ କନଭର୍ଟ କରିବା ଗୋଟେ ଫର୍ମୁଲାରେ। ଦେଖ କେମିତି କନଭର୍ଟ ହେବ। କନଷ୍ଟାଣ୍ଟ ଟର୍ମ 3, ତାକୁ ମୁଁ ବାହାରକୁ ନେଇଗଲି, ରହିଲା କ'ଣ? X square dx by x square plus 1ର integration. ଏବେ ଦେଖ କ'ଣ କରିବି। ଏକ୍ସ ସ୍କୋୟାରରେ ଗୋଟେ ପ୍ଲସ୍ 1 ଆଡ଼୍ କରୁଛି ଆଉ ଗୋଟେ ମାଇନସ୍ 1 ଆଡ଼୍ କରୁଛି। ଠିକ୍ ଅଛି, ଚଳିବ, କେହି ଅଟକେଇବନି ତ? Plus 1 minus 1 cancel ହେଇଗଲା, ଚଳିବ, ଆଡ଼୍ କରିପାରିବି। ତ ତଳେ ରହିଲା x square plus 1 ଡିଏକ୍ସର ଇଣ୍ଟିଗ୍ରେସନ୍। ଏବେ କ'ଣ କରୁଛି ନା, ଆକୁ ଗୋଟେ ପାର୍ଟ କରିଦେଉଛି, ଆକୁ ଗୋଟେ ପାର୍ଟ କରିଦେଉଛି, ଆଉ ଯେଉଁ ତଳେ ଯେଉଁ ଡିନୋମିନେଟରରେ ଅଛି ଏକ୍ସ ସ୍କୋୟାର ପ୍ଲସ୍ 1, ତାକୁ ବୋଥରେ ଡିଭାଇଡ଼ କରିଦେବା। ତ ଉପରେ ଅଛି ଏକ୍ସ ସ୍କୋୟାର ପ୍ଲସ୍ 1, ଏଥିରେ ଡିଭାଇଡ଼ କଲି x square plus 1, minus 1ରେ divide କରୁଛି ଏକ୍ସ ସ୍କୋୟାର ପ୍ଲସ୍ 1 ହେଲା। ଡିଏକ୍ସର ଇଣ୍ଟିଗ୍ରେସନ୍ ବାହାରେ ଅଛି 3, ତାକୁ ସେମିତି ରଖିଥାଉ। ଏବେ ଏଇଟା କଟିଗଲା, ରହିବ କ'ଣ ଏଇଠି? 1 minus 1 by 1 plus x square ଲେଖିପାରିବି ୟାକୁ। ଡିଏକ୍ସର ଇଣ୍ଟିଗ୍ରେସନ୍ ହୋଲ୍ରେ ଅଛି 3, ବାହାରେ ଅଛି 3। ଏବେ ଦେଖ, 3 ଥାଉ। ଏବେ ୟାକୁ ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ୍ କରିଦିଅ। 1 ଡିଏକ୍ସର integration minus 1 by 1 plus x square ଡିଏକ୍ସର integration, ଚଳିବ? ବାହାରେ ଅଛି 3। ତ 1 ଡିଏକ୍ସର ଇଣ୍ଟିଗ୍ରେସନ୍ ହେବ x minus 1 by 1 plus x square କାହାର ଇଣ୍ଟିଗ୍ରେସନ୍? ଟ୍ୟାନ୍ ଇନଭର୍ସ ଏକ୍ସ। ତ tan inverse x plus c, ଏଇଟା ହେଇଯିବ ତୁମର answer. Okay, so question number ଫୋର୍ଥର third beet କରିବା। ଦେଖ, ଏଇଟା x to the power 6 ଅଛି, ତାକୁ ଗୋଟେ କାମ କରିବା। କ'ଣ କରିବା? ଏକ୍ସ ଟୁ the power 6ରେ plus 1 minus 1 କରିବା ଫାର୍ଷ୍ଟ। ପ୍ଲସ୍ 1 ମାଇନସ୍ 1, ତଳେ ରହିଲା ଏକ୍ସ ସ୍କୋୟାର ପ୍ଲସ୍ 1। ଏବେ ଆକୁ ଗୋଟେ ପାର୍ଟ କରିଦିଅ, x to the power 6 plus 1କୁ ଆଉ ମାଇନସ୍ 1କୁ ଆଉ ଗୋଟେ ପାର୍ଟ, ଆଉ ଡିନୋମିନେଟରକୁ ବୋଥରେ ଡିଭାଇଡ଼ କରିଦିଅ। ତ x to the power 6 plus 1ରେ divide କରିବା x to the power 2 plus 1, minus 1ରେ divide କରିବା x square plus 1, ଡିଏକ୍ସର integration ହୋଲ୍ରେ। ଓକେ, ଏବେ ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ୍ କରିଦିଅ, ତାପରେ ଆମେ ସଲ୍ଭ କରିବା। X to the power 6 plus 1 by x square plus 1 ଡିଏକ୍ସର integration ହେଇଯିବ minus 1 by x square plus 1 ଡିଏକ୍ସର integration. Clear? ସେକେଣ୍ଡଟା ଯେଉଁ ଇଣ୍ଟିଗ୍ରେସନ୍ ଅଛି, ସେଇଟା ତ ଜଣା ପଡ଼ିଯାଉଛି, ଟ୍ୟାନ୍ ଇନଭର୍ସ ଏକ୍ସର ଇଣ୍ଟିଗ୍ରେସନ୍ ହେବ। ଫାର୍ଷ୍ଟଟାକୁ ଟିକେ ସଲ୍ଭ କରିବା। ଆଚ୍ଛା, x to the power 6 plus 1 ଅଛି, ତାକୁ କ'ଣ ମୁଁ ଏମିତି ଲେଖିପାରିବି? X square to the power 3, x ସ୍କୋୟାରର power 3 ହେଲେ x to the power 6 ହେଇଯିବ ନା? ପ୍ଲସ୍ 1ର square to the power 3, yes or no? ଲେଖିପାରିବି? Divided by x square plus 1। ଏଟାର integration ଲେଖିଦିଅ, ଏଇଟା ହେଇଯିବ ଟ୍ୟାନ୍ ଇନଭର୍ସ ଏକ୍ସ। କାହିଁ ୟାକୁ ବାର ବାର ଲେଖିବା? Tan inverse x plus c ଲେଖିଦିଅ। ଆଚ୍ଛା, ତୁମର ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ମନେ ଅଛି? କ'ଣ ଥିଲା?
A plus b into a square minus a b plus b square. Okay, ତୁମେ ସ୍କୁଲରୁ ପଢ଼ିଥିଲ। ତ ଏଠି ସେମିତି ନ୍ୟୁମରେଟରରେ a cube plus b cube formula, ତ a cube plus b cube ଅଛି, ତାର ଫର୍ମୁଲା ପକାଇବା। ଏ ପ୍ଲସ୍ ବି, ଏ କେତେ ହେବ? ଏକ୍ସ ସ୍କୋୟାର। ବି କେତେ ହେବ? One. A plus b into a square minus a b minus x square plus b square ମାନେ ୱାନ୍ ହେଲା, divided by x square plus one ଡିଏକ୍ସର integration. ଆଉ ଏଠି ତ ଅଛି minus tan inverse x plus c. ଏଇଠି କଟିକି ଏଇ ଟର୍ମଟା ଉଡ଼ିଯିବ। ଉଡ଼ିଗଲା ପରେ ଆଉ ରହିଲା କ'ଣ? ବହୁତ ସିମ୍ପଲ୍ ଟର୍ମ ରହିଲା, ତାର ଇଣ୍ଟିଗ୍ରେସନ୍ ଫାଇଣ୍ଡ କରିଦିଅ। X to the power four minus x square plus one ଡିଏକ୍ସର integration minus tan inverse x plus c. ଏବେ ଇଣ୍ଡିଭିଜୁଆଲ୍ ତାର ଇଣ୍ଟିଗ୍ରେସନ୍ ଆମେ ବାହାର କରିଦେବା, ମାନେ x to the power four ଡିଏକ୍ସର integration minus x square ଡିଏକ୍ସର integration plus one ଡିଏକ୍ସର integration minus tan inverse x plus c ହେଲା। ତ ଏଇଟା ହେଇଯିବ x to the power five by five. ମନେ ଅଛି ତ x to the power ଏନ୍ର integration x to the power n plus one by n plus one. ସେମିତି ଏଇଟା ବି x to the power three by three, one ଡିଏକ୍ସର integration ହେବ ଏକ୍ସ ମାଇନସ୍ ଏଇଟା ତ ଥିଲା tan inverse x plus c. So this is your answer. Okay, so question number 4 ର ଫୋର୍ଥ ବିଟ୍ କରିବା। ଦେଖ ଆକୁ କେମିତି କରିବା, ଆକୁ ଟିକେ ସଫଲିଂ କରିବା। ସଫଲିଂ ମାନେ x to the power four ପାଖକୁ ଆଣ ଏକ୍ସ ସ୍କୋୟାରକୁ, ଏକ୍ସ କ୍ୟୁବ୍ ପାଖକୁ ଆଣ ଏକ୍ସକୁ, ଆଉ ଟୁକୁ ରଖିଦିଅ। ଠିକ୍ ଅଛି, ତଳେ ରହିଲା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍। ଏମିତି କଲେ କ'ଣ ହେବ ଦେଖ, ଏଇ ଦୁଇଟା ଟର୍ମ ଏକ୍ସ ସ୍କୋୟାର ଏକ୍ସ ଫୋର୍, ଏଇ ଦୁଇଟା ଟର୍ମ। ଏବେ ମୁଁ ଫାର୍ଷ୍ଟ ଦୁଇଟା ଟର୍ମରୁ ଯଦି ଏକ୍ସ ସ୍କୋୟାରକୁ କମନ୍ ନେଇଯିବି ତାହେଲେ କ'ଣ ରହିବ? ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ରହିବ କି ନାହିଁ? ପ୍ଲସ୍ ସେକେଣ୍ଡ ଦୁଇଟା ଟର୍ମରୁ ଯଦି ମୁଁ ଏକ୍ସ ସ୍କୋୟାରକୁ ନାଇଁ ସରି ଏକ୍ସକୁ କମନ୍ ନେଇଯିବି ତାହେଲେ ରହିବ କ'ଣ? ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ରହିବ କି ନାହିଁ? ପ୍ଲସ୍ ଟୁ ରହିଲା, whole divided by x square plus one ଡିଏକ୍ସର integration. ଏବେ ଡିନୋମିନେଟରରେ ଯେଉଁ ଅଛି ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ତାକୁ ଇଚ୍ ଟର୍ମରେ ଡିଭାଇଡ଼ କରିଦିଅ। ଇଚ୍ ଟର୍ମ ମାନେ ଏଠି ନ୍ୟୁମରେଟରରେ ଏବେ ଆମର ତିନିଟା ଟର୍ମ ଅଛି, ସେ ତିନିଟା ଟର୍ମରେ ଡିଭାଇଡ଼ କର। ତ ଫାର୍ଷ୍ଟ ହେବ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ରହିଲା, ତଳେ ଡିଭାଇଡ଼ ହେବ x square plus one. Second ଟର୍ମରେ ଅଛି ଏକ୍ସ ସ୍କୋୟାର ପ୍ଲସ୍ ୱାନ୍, ସେଥିରେ ଆମେ ଡିଭାଇଡ଼ କରିବା x square plus one. Last ଟର୍ମରେ divide କରିବା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଡିଏକ୍ସର ଇଣ୍ଟିଗ୍ରେସନ୍। ଏବେ ଏଠି କାଟିକି ଉଡ଼େଇ ଦିଅ, ବାକି ରହିଲା କ'ଣ? ଏକ୍ସ ସ୍କୋୟାର। ଏବେ ଇଣ୍ଡିଭିଜୁଆଲି ତାର ଇଣ୍ଟିଗ୍ରେସନ୍ ବି ନେଇଯାଅ, ପ୍ଲସ୍ ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ ପ୍ଲସ୍ କନଷ୍ଟାଣ୍ଟ ଟର୍ମଟାକୁ ବାହାରକୁ ନେଇଯାଅ, one by x square plus one ଡିଏକ୍ସର integration. ଏବେ ତ ହେଇଗଲା x to the power ଏନ୍ର integration x to the power n plus one by n plus one, x square by two, ଆଉ ଏଇଟା ହେଇଯିବ two into tan inverse x plus c. So this is your answer. Okay, so question number 4 ର ଲାଷ୍ଟ ଫିଫ୍ଥ ବିଟ୍ କରିବା। ଆଚ୍ଛା ଦେଖ, ଏଠି LCM ନେଇଯାଅ ତୁମେ, ୱାନ୍ ମାଇନସ୍ ଏକ୍ସ ସ୍କୋୟାର ରୁଟ୍କୁ LCM ନେଇଯାଅ। LCM ନେଲେ କ'ଣ ହେବ? ଉପରେ ମଲ୍ଟିପ୍ଲାଏ ହେବ, ତ one minus x square root, one minus x square root ମାନେ ସ୍କୋୟାର ହେଇଯିବ, ତ ରୁଟ୍ ଆଉ ସ୍କୋୟାର କଟିଯିବ, ଖାଲି one minus x square plus x square ଡିଏକ୍ସର integration. ଏଠୁ ଯଦି ମୁଁ ବ୍ରାକେଟଟାକୁ ଓପେନ୍ କରିବି ତାହେଲେ କ'ଣ ହେବ? Minus x square plus x square cancel out, ତ ରହିଲା କ'ଣ? ଖାଲି one by one minus x square root over. କେତେ ସିମ୍ପଲ୍ ହେଇଗଲା। ଆଉ ଆର ତ ଫର୍ମୁଲା ତୁମେ ଜାଣିଛ, ସାଇନ୍ ଇନଭର୍ସ ଏକ୍ସ, ତ ଏଇଟା ହେଇଯିବ sine inverse x plus c. This is your answer. Okay, so question number 4ର last bit କରିବା। ଦେଖ ଏଇଠି କ'ଣ ଅଛି ନା, ଏଠି ଯେଉଁଟା ଡିନୋମିନେଟର ଅଛି ତାକୁ ବୋଥରେ ଡିଭାଇଡ଼ କରିଦିଅ, ବୋଥ୍ ଟର୍ମରେ। ଏଇଟା ହେଲା x square divided by x cube, Into x square minus ୱାନ୍ର root over plus x square minus ୱାନ୍ର root ଓଭରରେ divide କରିବା x cube into x square minus ୱାନ୍ର root over. ହେଲା? ତ ଏଇଠି କ'ଣ ହେବ? ଫାର୍ଷ୍ଟରେ ଏଇଠି ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର କଟିଯିବ, ଖାଲି ରହିବ ଏକ୍ସ। ଆଉ ଏଠି x square minus one, x square minus ୱାନ୍ର route କଟିଯିବ। ତ ରହିଲା କ'ଣ? One by x into x square minus ୱାନ୍ର root over. Individually ୟାର ଇଣ୍ଟିଗ୍ରେସନ୍ ବାହାର କରିଦିଅ। ପ୍ଲସ୍ ଏଠି କ'ଣ ରହିଲା? ୱାନ୍ ବାଇ ଏକ୍ସ କ୍ୟୁବ୍ର ଡିଏକ୍ସର ଇଣ୍ଟିଗ୍ରେସନ୍। ତ ଏଇ ଫାର୍ଷ୍ଟଟା କାହାର ଫର୍ମୁଲା? ସେକ୍ ଇନଭର୍ସ ଏକ୍ସ। ତ ଲେଖିଦିଅ ସେକ୍ ଇନଭର୍ସ ଏକ୍ସ ପ୍ଲସ୍ ଏଇଟା କ'ଣ? X to the power minus three. ଆଚ୍ଛା, ମୁଁ ଏଇଠି ହିଁ କରିଦେଉଛି, ଓକେ। ଏତେ ସାରା କଲଣି ତ ଜାଣିପାରୁଥିବ ନା? ୱାନ୍ ବାଇ ଏକ୍ସ କ୍ୟୁବ୍ ମାନେ କ'ଣ? X to the power minus three ମୁଁ ଲେଖିପାରିବି। ତ ତାର ଇଣ୍ଟିଗ୍ରେସନ୍ କ'ଣ ହେବ? X to the power n plus one by n plus one plus c. ତ ଫାଇନାଲ୍ ଆନ୍ସର୍ ଆସିବ sec inverse x minus x to the power minus four by four plus c. ତ ଏଇଟା ହେଇଗଲା sec inverse x minus one by four x to the power four. ତଳକୁ ପଳେଇ ଆସିବ, ପାୱାର ପଜିଟିଭ୍ ହେଇଯିବ। ତ ଏଇଟା ହେଇଗଲା ତୁମର ଆନ୍ସର୍। ଓକେ, ସୋ ଏକ୍ସରସାଇଜ୍ 9 ଏର ଲାଷ୍ଟ ବିଟ୍ କରିବା। Question number 5, last question କହିଛି କି find the unique anti derivative f of x if of f of x equals to, ମାନେ ଦେଖ, ଫଙ୍କସନ୍ଟା ଦେଇଛି, କ'ଣ ପଚାରିଛି ମୁଁ କହିଦେଉଛି। କ୍ୱେଶ୍ଚିନ୍ରେ ଫଙ୍କସନ୍ ଦେଇଛି two x square plus one, ଆର ଆଣ୍ଟି ଡେରିଭେଟିଭ୍ ପଚାରିଛି, ମାନେ ବେସିକାଲି ଆର, ସରି, ଆର ଇଣ୍ଟିଗ୍ରେସନ୍ ପଚାରିଛି। କିନ୍ତୁ ତୁମେ ଏବେ ଯାଇ ଯେଉଁ ଇଣ୍ଟିଗ୍ରେସନ୍ କରୁଥିଲ, ଲାଷ୍ଟରେ କ'ଣ ଲେଖିଦେଉଥିଲ? ପ୍ଲସ୍ ସି, ମାନେ ପ୍ଲସ୍ କନଷ୍ଟାଣ୍ଟ। ତ ସେଇଟା ହେଲା general anti derivative, general integration. Unique anti derivative, unique integration ମାନେ ସେ କନଷ୍ଟାଣ୍ଟର ଭ୍ୟାଲ୍ୟୁ ତୁମକୁ ଫାଇଣ୍ଡ କରିବାକୁ ପଡ଼ିବ। ହେଲା? That's it. ତ ଫାର୍ଷ୍ଟ ମୁଁ ଆର ଇଣ୍ଟିଗ୍ରେସନ୍ ଲେଖୁଛି। ଏଫ୍ ଅଫ୍ ଏକ୍ସ କ'ଣ ହେବ? ଏଫ୍ ଅଫ୍ ଏକ୍ସ ହେବ ଏଫ୍ ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍। ତ two x square plus one ଅଛି, ଆର ଡିଏକ୍ସର ଇଣ୍ଟିଗ୍ରେସନ୍ କେତେ ହେଇଯିବ? ଟୁ ଏକ୍ସ ସ୍କୋୟାର ଡିଏକ୍ସର ଇଣ୍ଟିଗ୍ରେସନ୍ ପ୍ଲସ୍ ୱାନ୍ ଡିଏକ୍ସର ଇଣ୍ଟିଗ୍ରେସନ୍ ହେବ ଇଣ୍ଡିଭିଜୁଆଲି। ତ ଆର ଫାଇନାଲ୍ ଆନ୍ସର୍ ଆସିବ two x cube by three plus x plus c. ତାମାନେ capital F of x ଆସିଲା ତୁମକୁ ଏଇଟା two x cube by three plus x plus c. କିନ୍ତୁ ସେ ଗୋଟେ ଭ୍ୟାଲ୍ୟୁ ଦେଇଛି କି f of zero is minus two, ମାନେ ତା ମାନେ ହେଉଛି when x equals to zero, f of x ର ଭ୍ୟାଲ୍ୟୁ କେତେ ହେବ? F of x ର ଭ୍ୟାଲ୍ୟୁ କେତେ ହେବ? ମାଇନସ୍ ଟୁ। ତ ପୁଟ୍ କର, ଏଫ୍ ଅଫ୍ ଏକ୍ସ କେତେ? ମାଇନସ୍ ଟୁ ନା? ତ ଆ ଜାଗାରେ, ଆ ପ୍ଲେସ୍ରେ ପୁଟ୍ କର ମାଇନସ୍ ଟୁ, ଆଉ ଏକ୍ସ ପ୍ଲେସ୍ରେ ପୁଟ୍ କର ଜିରୋ। ତ ଫାର୍ଷ୍ଟ ଟର୍ମଟା ଜିରୋ, ସେକେଣ୍ଡ ଟର୍ମଟା ଜିରୋ, ଥର୍ଡ଼ ଟର୍ମଟା ସି। ତ ଫାଇନାଲି ଏଠୁ ସିର ଭ୍ୟାଲ୍ୟୁ କେତେ ଆସିଗଲା? ମାଇନସ୍ ଟୁ। ତାମାନେ ଏବେ ୟୁନିକ୍ ଡେରିଭେଟିଭ୍ ତୁମର କ'ଣ ହେବ? ଏଫ୍ ଅଫ୍ ଏକ୍ସ କେତେ ଲେଖିବ ତୁମେ? ଯେତେ ଥିଲା ସବୁ ସେମ୍ ରହିବ, two x cube by three plus x, ଖାଲି ସି ଜାଗାରେ କେତେ ଲେଖିବ? ମାଇନସ୍ ଟୁ। ତ this is your answer, okay.